ସାଧୁ ବାଣୀ। ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ସପ୍ତମ ସ୍କନ୍ଧେ ଉପଦେଶ କହିବା ଅଧ୍ୟାୟ 15। କର୍ମ ବାସନା ରୂପ ଧରେ ଦେବେନି ପ୍ରକାରେ ସେ ସଞ୍ଚାରେ। ଶୁଭ ଅଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ। ମହାନ୍ତ ଅପମାନ କ୍ରୋଧେ, ମହାନ୍ତ ଅପମାନ କୋପେ ଅଶୁଭ ଜନ୍ମ ଲଭେ ପାପେ। ପୁଣି ମହାନ୍ତ ଅନୁଗ୍ରହେ ସେ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ। ବୈକୁଣ୍ଠେ ହରି ଦ୍ୱାରପାଳ ଜୟ ବିଜୟ ମହାବଳ। ସେବେ ନିଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସରେ। ଚତୁସନଙ୍କ କୋପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ। ବ୍ରାହ୍ମଣେ ଅପରାଧ କରି ମର୍ତ୍ତ୍ୟେ ଜନ୍ମିଲେ ଦେହ ଧରି। ଅସୁର ଅଂଶେ ଅବତାର ହିରଣ୍ୟକଶିପୁ କୁମର। ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ। ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳ ଭକ୍ତି ଯୋଗ ବଳେ। ଜନ୍ମ ବାସନା ହେତୁ ସ୍ମରି କୃଷ୍ଣ ଭକତି ଦୃଢ଼େ ଧରି। ବିଷ୍ଣୁ ଭକତ ହୋଇ ଯେବେ ସେ ଭାବେ ତାହାକୁ ରଖେ ଭଗବାନ, ନ ସହେ ଭକ୍ତ ଅପମାନ।
ହରି ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସं ତତୋ ଜୟମୁଦୀରये। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। यं ब्रह्मा वरुणेन्द्र रुद्रमरुतः स्तुन्वन्ति दिव्यैस्तवै वेदैः साङ्गपदक्रमोपनिषदैर्गायन्ति यं सामगाः। ध्यानावस्थित तद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरवोऽभिनेदु स्तं सर्वभूतहृदयं मुनिमानतोऽस्मि। तमादिदेवं करुणानिधानं तमाळवर्णं सुहितावतारम् अपार संसार समुद्र सेतुं भजामहे ଭାଗବତ ସ୍ୱରୂପମ୍। ସମସ୍ତଙ୍କୁ ସଭକ୍ତିକ ପ୍ରଣାମ ଏବଂ ଏଇ କବି ବନ୍ଧୁ ପରିବାର ମୋତେ ଏଇ ଆଭାସୀ ପାଠ ମାଧ୍ୟମରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷତଃ ଅମରେନ୍ଦ୍ର ବାବୁ ମୋତେ ଏ ସଂସ୍ଥା ସହିତ ଯୋଡ଼ିଛନ୍ତି ଏବଂ ମ୍ୟାଡ଼ାମ କାଲି ଫୋନ କରି କହିଥିଲେ। ତେଣୁ ବହୁତ କାର୍ଯ୍ୟବ୍ୟସ୍ତ ଥିବା ସତ୍ତ୍ୱେ ମୁଁ ଭଗବାନଙ୍କର କଥା, ହରି କଥା ଆଉ ଠାରୁ ତ ଆଉ କଥା ନାହିଁ। ତେଣୁ ତାହା ଯାହା ସେଇ ପ୍ରଭୁ ମୋର କଣ୍ଠରେ ବିରାଜ କରିବେ। ଆପଣମାନେ ସମସ୍ତେ ବିଦ୍ୱାନ, ଯଦି କିଛି ଦୋଷ ତ୍ରୁଟି ଥାଏ ତାହେଲେ ଆପଣଙ୍କର ଉଦାର ଗୁଣରେ ମୋତେ କ୍ଷମା କରିବେ। ଯାହା ହଉ, ଶ୍ରୀମଦ ଭାଗବତର ସପ୍ତମ ସ୍କନ୍ଧ ହଉଛି ଆପଣମାନଙ୍କର ଆଜିର ଆଲୋଚ୍ୟ ବିଷୟବସ୍ତୁ। ସେଇ ସପ୍ତମ ସ୍କନ୍ଧକୁ ଯିବା ପୂର୍ବରୁ ସାମାନ୍ୟ କଥନ ଭାବରେ ମୁଁ ଅଳ୍ପ କିଛି କହି ତାପରେ ସପ୍ତମ ସ୍କନ୍ଧକୁ ଯିବି। ଶ୍ରୀମଦ ଭାଗବତ ହେଉଛନ୍ତି ଭାରତୀୟ ବାଙ୍ମୟର ଏକ ଅନବଦ୍ୟ ଗ୍ରନ୍ଥ। କାରଣ ଏଥିରେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଲୀଳା ବର୍ଣ୍ଣନ ହେଇଛି ତାହା ନୁହେଁ, ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କଥା ଅଛି, ରସ କଥା ଅଛି, ତା ସହିତ ଏକ ଦାର୍ଶନିକ ତତ୍ତ୍ୱ, ଦାର୍ଶନିକ ପୃଷ୍ଠଭୂମିରେ ଏ ଶ୍ରୀମଦ ଭାଗବତ ପର୍ଯ୍ୟବସିତ। ତେଣୁ ଭାବ ଏବଂ ଜଣେ ଭାବ ଏବଂ ରସ ଏ ଉଭୟ ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି ଏ ଗ୍ରନ୍ଥରେ। ତେଣୁ ଏ ଗ୍ରନ୍ଥକୁ ଠିକ ଭାବରେ ଅଧ୍ୟୟନ କରି ସେ ରସକୁ ଆସ୍ୱାଦନ କରିବା ପାଇଁ ଜଣେ ଭାବୁକ ହେବାକୁ ପଡିବ ଏବଂ ଜଣେ ରସିକ ହେବାକୁ ପଡିବ। ତେଣୁ ଏ ଭାଗବତର ସେଇ ଭାଗବତରୁ ହିଁ କହୁଛି ଯେ ଏଇ ଭାଗବତର ମହିମାକୁ ବର୍ଣ୍ଣନା କରାଯାଇଛି ସେଇ ଭାଗବତରେ ଯେ ସବାକ ବିସର୍ଗୋ ଜନତାଘ ବିପ୍ଳବ ଯସ୍ମିନ୍ ପ୍ରତିବଦ୍ଧ ଅବଦ୍ଧବତ୍ୟୁପି ନାମାନି ଅନନ୍ତସ୍ୟ ଯଥାଙ୍କିତାନି ଶୃଣ୍ୱନ୍ତି ଗାୟନ୍ତି ଗୃଣ୍ୱନ୍ତି ସାଧବ। ଶ୍ରୀମଦ ଭାଗବତ ହେଉଛନ୍ତି ଆମର ଆଧ୍ୟାତ୍ମିକ ରାଜ୍ୟରେ ଏକ ବିପ୍ଳବ ସଦୃଶ। ସବାକ ବିସର୍ଗୁ, ଏଠି ଯେଉଁ କଥା କୁହାଯାଇଛି ଶବ୍ଦ ମାଧ୍ୟମରେ, ଜନତାଘ ବିପ୍ଳବ, ସମସ୍ତ ଜନତାଙ୍କର ସେ ଅଘକୁ ବିନାଶ କରି ଏବଂ କିଭଳି ଭାବରେ ଭଗବତ ପଦାରବିନ୍ଦ ପ୍ରାପ୍ତ ହେଇପାରିବେ ତାର ଏକ ଅନବଦ୍ୟ ଦିଗ, ଏକ ନୂତନ ଦିଗକୁ ଉଦ୍ଘାଟନ କରିଛନ୍ତି। ଆମର ଆର୍ଯ୍ୟ ପରମ୍ପରାରେ, ସନାତନ ବେଦ ପରମ୍ପରାରେ ଆମେ ଦେଖିବା ବିଭିନ୍ନ ମାର୍ଗ ସବୁ ରହିଛି। ଯେମିତି ଷଡ଼ଙ୍ଗ ଦର୍ଶନ ଭିତରେ ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ଯୋଉ ପୂର୍ବ ମୀମାଂସା, ଉତ୍ତର ମୀମାଂସା, ଏ ଗୁଡ଼ିଏ ଜିନିଷ ରହିଛି। କିନ୍ତୁ ଶ୍ରୀମଦ ଭାଗବତଙ୍କର ଏ ଯୋଉ ସରଣୀ, ଏ ହଉଛି ଏକ ଅଭିନବ ସରଣୀ। ତେଣୁ ସେ କହୁଛନ୍ତି କଣ ଯେ ଯସ୍ମିନ୍ ପ୍ରତି ଶୋକ ଅବଦ୍ଧ, ଯଦି ଯେଉଁଠି ଶୋକ ଗୁଡ଼ିକ ଏତେ ଲାଳିତ୍ୟ ନହେଲେ ମଧ୍ୟ କଣ କରାଯାଇଛି ଏଠି, ନାମାନି ଅନନ୍ତସ୍ୟ ଯଶୋଙ୍କିତାନି, ଅନନ୍ତ ମହାପ୍ରଭୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯଶ ଗୁଡ଼ିକ, ତାଙ୍କର ଲୀଳା ଗୁଡ଼ିକ ଏଭଳି ଭାବରେ ବର୍ଣ୍ଣନ କରାହେଇଛି ଯେ ଶୃଣ୍ୱନ୍ତି ଗାୟନ୍ତି ଗୃଣ୍ୱନ୍ତି ସାଧବ। ଯୋଉମାନେ ସଜ୍ଜନ ସେମାନେ ଏଇ ଭଗବାନଙ୍କର ଯୋଉ ରସମୟୀ ଲୀଳା ତାକୁ ଶୁଣନ୍ତି, ଗାନ କରନ୍ତି ଏବଂ ତା ଭିତରେ ମଧ୍ୟ ନିଜକୁ ମଜେଇ ଦିଅନ୍ତି। ଏବଂ ସେ କଣ କରନ୍ତି ନା ନିଜେ ନିଜ ମନ ଭିତରେ ଭଗବାନଙ୍କର ଯୋଉ ଏ ଅପାର ଲୀଳାକୁ ଅନୁଭବ କରନ୍ତି। ତେଣୁ ଏହିପରି ଗୋଟିଏ ଗ୍ରନ୍ଥ। ତେଣୁ ଏଇ ଗ୍ରନ୍ଥ ବିଷୟରେ ଆଲୋଚନା ଯେତେ କଲେ ବି ତାହା କେବେ ହେଲେ ସ୍ୱୟଂ ସମ୍ପୂର୍ଣ୍ଣ ହବ ନାହିଁ। କାହିଁକି ନା ଅନନ୍ତ ପାର ଗମ୍ଭୀରମ, ଇଏ ହଉଛି ଅନନ୍ତ ପାର ଗମ୍ଭୀର ଏବଂ ଦୁର୍ଭୋଗ୍ୟେୟ ସମୁଦ୍ରବତ। ଯେ ସମୁଦ୍ର ପରି ଯେନ୍ ବିଶାଳ, ସେହିପରି ଶ୍ରୀମଦ ଭାଗବତ ଗ୍ରନ୍ଥ ହଉଛନ୍ତି ବିଶାଳ। ବିଭିନ୍ନ ଦିଗରୁ ଏହାକୁ ଆଲୋଚନା କରାଯାଇପାରେ। ତେବେ ଗୋଟିଏ କଥା, ଗୋଟିଏ ହଉଛି ଶ୍ରୀମଦ ଭାଗବତର ଆଖ୍ୟାୟିକା ଭାଗ ଏବଂ ଆଉ ଗୋଟିଏ ହଉଛି ତାର ଦାର୍ଶନିକ ଭାଗ। ମୁଁ ଆପଣଙ୍କୁ କହିବା ପୂର୍ବରୁ ଏତିକି ଟିକେ ଖାଲି ସୂଚେଇ ଦଉଛି ଯେ ଭଗବାନଙ୍କର ଆଖ୍ୟାୟିକା କହିଲେ ଭଗବାନଙ୍କର ଲୀଳା ସବୁ, ବିଭିନ୍ନ ଲୀଳା ମାଧ୍ୟମରେ ଭଗବାନ କଣ କରିଛନ୍ତି ଏବଂ ସେଇ ଲୀଳା ମାଧ୍ୟମରେ ସେ ସୂଚେଇ ଦେଇଛନ୍ତି। ପ୍ରତ୍ୟେକ ଲୀଳା ଭଗବାନଙ୍କର ହଉଛି ତତ୍ତ୍ୱାଶ୍ରୟୀ, ଯାହାର ଏକ ଦାର୍ଶନିକ ପୃଷ୍ଠଭୂମି ଅଛି। କାହିଁକି ନା ଏଇ କଥା ଶ୍ରୀମଦ ଭଗବତ ଗୀତା କହିଛନ୍ତି, ଜନ୍ମ କର୍ମ ଚମେ ଦିବ୍ୟଂ ଏବଂ ଯୋ ଭେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ମାନେ ମୋ ଲୀଳାକୁ, ମୋର ଏଇ ଯୋଉ ଦିବ୍ୟ ଜନ୍ମ କର୍ମ, ଏ ସାଧାରଣ ମଣିଷ ପରି ଦେଖାଯାଉଥିଲେ ମଧ୍ୟ ଭଗବାନଙ୍କର ଯୋଉ ଜନ୍ମ ଏବଂ କର୍ମ ସାଧାରଣ ମନୁଷ୍ୟ ପରି ନୁହେଁ। ତେଣୁ ସେ କହୁଛନ୍ତି ଜନ୍ମ କର୍ମ ଚମେ ଦିବ୍ୟଂ ଏବଂ ଯୋ ବେତି ତତ୍ତ୍ୱତଃ, ଏହାକୁ ଯେ ତତ୍ତ୍ୱତଃ ଜାଣେ ତାହେଲେ କଣ ହୁଏ ନା ଜାଣି ତତ୍ତ୍ୱତଃ ସେ କଣ କରେ ନା ସେ ତାର ଅନ୍ତକାଳରେ ମୋରି ପାଖରେ ବସେ, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ୟାର ଆଖ୍ୟାୟିକା ତୁ ବ୍ରହ୍ମସ୍ତୁତ୍ୟର୍ଥା। ଆଖ୍ୟାୟିକା କହିବାର ଅର୍ଥ ହଉଛି, ଲୀଳା କହିବାର ଅର୍ଥ ଯେ ଭଗବାନଙ୍କୁ ସ୍ତୁତି ପାଇଁ କରାଯାଇଥାଏ। ତାର ଗୋଟିଏ ତାତ୍ତ୍ୱିକ ପୃଷ୍ଠଭୂମି ଥାଏ, ଆଉ ଗୋଟିଏ ତାର ଥାଏ ଲୀଳା ପୃଷ୍ଠଭୂମି। ସେ ଯାହା ହଉ, ଆଜିର ଯୋଉ ସପ୍ତମ ସ୍କନ୍ଧ ହଉଛି ଆଲୋଚନା, ତ ବହୁତ ସପ୍ତମ ସ୍କନ୍ଧ ସମଗ୍ର ଭାଗବତର ଏକ ସୂତ୍ରସ୍ଥାନୀୟ ସ୍କନ୍ଧ। ଏହାକୁ ବିଚାର କରିବା ପାଇଁ ଅନେକ ସମୟର ପ୍ରୟୋଜନ। ତଥାପି ଗୋଟିଏ ଘଣ୍ଟା ଭିତରେ ଯେତିକି ସମ୍ଭବ ସେତିକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ତେଣୁ ଏଇ ସପ୍ତମ ସ୍କନ୍ଧର ଯୋଉ କଥା କହୁଥିଲି ମ୍ୟାଡାମ ପଢିଲା ବେଳେ ଯେ ୟାର ଯୋଉ ଭାଗବତର ଯୋଉ 10 ଲକ୍ଷଣ ଅଛି, ସପ୍ତମ ସ୍କନ୍ଧର ଲକ୍ଷଣ ହଉଛି ଉତି। ଉତି କହିଲେ କର୍ମ ବାସନା। ଯୋଉ କର୍ମ ବାସନା ଯୋଗୁ ମଣିଷ ବାରମ୍ବାର ଏ ସଂସାର ଭିତରେ ଜନ୍ମ ହଉଛି, ମରୁଛି, ପୁଣି ଜନ୍ମ ହଉଛି। ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠରୀ ଶୟନମ, ଆଚାର୍ଯ୍ୟ ଶଙ୍କର କହିଲେ। ଏହାର ମୂଳ କାରଣ ହଉଛି କର୍ମ ବାସନା। ତେଣୁ ଏଇ କର୍ମ ବାସନାର ଦ୍ଵାରା ବାନ୍ଧି ହେଇକିରି ମଣିଷ ଏ ସଂସାର ଭିତରେ ଜନ୍ମଗ୍ରହଣ କରୁଛି, ତ୍ରିତାପ ଦ୍ଵାରା ତାପିତ ହଉଛି। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଯୋଉ ତ୍ରିତାପ ରହିଛି ତା ଦ୍ଵାରା ତାପିତ ହଉଛି। ତେଣୁ ଏଠୁରୁ ସେଇଥିପାଇଁ କି ଏଇ ଯୋଉ ଶ୍ରୀମଦ ଭାଗବତରେ ଯୋଉ ଭଗବାନଙ୍କର ଲୀଳା କଥା କରାଯାଇଛି, ତାକୁ ଯଦି ଜଣେ ଶୁଣେ ତାହେଲେ ତା ମଧ୍ୟରେ ଭଗବାନଙ୍କ ପ୍ରତି କଣ ହବ ଶ୍ରଦ୍ଧା ଆଗ ଜୁଟିବ। ଏବଂ ଏଇଟା ଶୁଣିବା କୋଉଠି ଦରକାର ନା ସେଇ ସତ୍ସଙ୍ଗ, ଆପଣମାନେ ଯୋଉ ସତ୍ସଙ୍ଗର ଆୟୋଜନ କରିଛନ୍ତି, ଏଇ ସତ୍ସଙ୍ଗ ହିଁ ହଉଛି ତାର ଅମୋଘ ଅସ୍ତ୍ର। ଏଇ କଥା ସେଇ ଭାଗବତରେ କହିଲେ କପିଳ ଦେବହୂତି ଉପାଖ୍ୟାନରେ, ସତାଂ ପ୍ରତଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତକର୍ଣ୍ଣ ରସାୟନା କଥା ତାବଜ୍ଜୂଷଣା ଅପବର୍ଗବତ୍ମନି ଶ୍ରଦ୍ଧାରତି ଭକ୍ତିରନୁକ୍ରମିଷ୍ୟତି। ସତ୍ସଙ୍ଗରେ ଯେତେବେଳେ ଭଗବାନଙ୍କର କଥା ଆପଣମାନେ ଶୁଣିବେ, ସେତିକି ବେଳେ ଏ ସତ୍ସଙ୍ଗରୁ ଆପଣଙ୍କର ପ୍ରଥମେ ଶ୍ରଦ୍ଧା, ତାପରେ ରତି ମାନେ ଭକ୍ତି, ତାପରେ ପ୍ରେମ ଭକ୍ତି ସୃଷ୍ଟି ହେବ। ଏଇଟା ହେଉଛି କ୍ରମ। କେବଳ ତା ଭିତରକୁ ଆଗକୁ ଯାଉନି, କାରଣ ଏଇ ଶ୍ଲୋକଟି ଯଦି ଆମେ ଆଲୋଚନା କରିବା ଅଧଘଣ୍ଟା ସମୟ ନବ। କଣ ଯେ ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ, ମୋର ବୀର୍ଯ୍ୟ କହିଲେ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱଭାବ ଏବଂ ଭଗବାନଙ୍କର ପ୍ରଭାବ, ତିନିଟା କଥା ଅଛି। ତା ଭିତରକୁ ଆଉ ଯାଉନି, କାରଣ ଗଲେ ଆମର ଆଡେ ସପ୍ତମ ସ୍କନ୍ଦ କଥା କହିହବନି। ତେଣୁ କେବଳ ଆପଣମାନଙ୍କୁ ସୂଚିତ କରିଦଉଛି। ତେଣୁ ଏଇ ସପ୍ତମ ସ୍କନ୍ଦ ପ୍ରାରମ୍ଭରେ ଆମେ ଦେଖିବା ଯେ ଏଇ ଯୋଉ କର୍ମ ବାସନାକୁ କ୍ଷୟ କରିବା ପାଇଁ ଆମେ ଭଗବାନଙ୍କର ଯିଏ ଲୀଳା କଥା ଶୁଣିବା ଏବଂ ଗୁଣିବା ତା ଏବଂ ଏ ମନ ଭିତରେ ଆମେ ନବା, ତାହେଲେ ଆମ ମନରେ ଯୋଉ କର୍ମ ବାସନା ଅଛି ଇଏ କ୍ରମଶଃ କ୍ଷୟ ହେଇଯିବ। ସେଇ ଭାଗବତ କହନ୍ତି କଣ ନା ବିଷୟାନ୍ ଧ୍ୟାୟତ ଚିତ୍ତୋ ବିଷୟେଷୁ ବିସଜ୍ଜତେ ମାମନୁସ୍ମରତ ଚିତ୍ତ ମଜ୍ଜେବ ପ୍ରବିଲୀୟତେ। ଏଇଟା ହିଁ ହଉଛି ଆପଣଙ୍କର ଭାଗବତର ଯେତେ ଶ୍ଲୋକ ଅଛି, ଏ ଶ୍ଲୋକଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ସେଥିପାଇଁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପିତ କରୁଛି। କଣ କିଭଳି ଭାବରେ କଳିହତ ମାନବ ଭଗବାନଙ୍କର ପଦାରବିନ୍ଦକୁ ପ୍ରାପ୍ତ ହେଇପାରିବ, କେମିତି ସେ କହୁଛନ୍ତି ଯେ ବିଷୟାନ ଧ୍ୟାୟତେ ଚିତ୍ତ ବିଷୟେଷୁ ବିସଜ୍ଜତେ। ଆମର ଯୋଉ ଚିତ୍ତ ବା ଆମର ଯୋଉ ମନ, ଯୋଉ ଅନ୍ତଃକରଣ ଚତୁଷ୍ଟୟ ଅଛନ୍ତି, ସେ କଣ କରୁଛି? ମନ ସବୁବେଳେ ବିଷୟ ଧ୍ୟାନ କରୁଛି। ତେଣୁ ଆମେ ବିଷୟ ଧ୍ୟାନ କଲେ ମନ ଆମେ ବିଷୟ ଆଡକୁ ଆକର୍ଷିତ ହେଇଯାଉଛେ। ଇଂରାଜୀରେ ଗୋଟେ ପ୍ରବାଦ ଅଛି, as you think so you become. ଆମର ଚିନ୍ତା ଚେତନା ଯେଭଳି, ଆମର କାର୍ଯ୍ୟାନ୍ୱୟନ ସେଇଭଳି ଏବଂ ଆମର ଗତି ମଧ୍ୟ ସେଇଭଳି। ତେଣୁ ସେ କହୁଛନ୍ତି ବିଷୟାନ୍ ଧ୍ୟାୟତ ଚିତ୍ତ ବିଷୟେଷୁ ବିସଜ୍ଜତେ ମାମନୁସ୍ମରତ ଚିତ୍ତ ମଜ୍ଜେବ ପ୍ରବିଲୀୟତେ। ତେଣୁ ମତେ ଯେ ସବୁ ସମୟରେ ସ୍ମରଣ କରୁଛି, ସେଇ କଥା ହିଁ ସବୁଠାରେ କହିଛନ୍ତି। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟତ ମୟର୍ପିତ ମନୋବୁଦ୍ଧି। ସେ କହୁଛନ୍ତି ସବୁବେଳେ ତୋର ମନ ବୁଦ୍ଧି ମତେ ସ୍ମରଣ କରିକି ସଂସାର ପଥରେ, ଏ ସଂସାରକୁ ତ ତ୍ୟାଗ କରିକି ଯିବା କଥା କହୁନାହାନ୍ତି, ଏ ସଂସାର ଭିତରେ ରହିକିରି କିଭଳି ଭାବରେ ମୋର ଲୀଳା କଥା ସ୍ମରଣ କରି ମୋ ଏ କଥା ଆଗକୁ ଆମେ ଯୋଉ ନବଧା ଭକ୍ତିକୁ ଯିବା କହି ଆଲୋଚନା କରିବା ଯେ କିଭଳି ଭାବରେ ଏ କଳିହତ ମାନବ ଭଗବାନଙ୍କର ପଦାରବିନ୍ଦକୁ ପ୍ରାପ୍ତ ହେଇପାରିବ। ତେଣୁ କୁହାହଉଛି କଣ, ବିଷୟାନ୍ ଧ୍ୟାୟତ ଚିତ୍ତ ବିଷୟେଷୁ ବିସଜ୍ଜତେ ମାମନୁସ୍ମରତ ଚିତ୍ତ ମଜ୍ଜେବ ପ୍ରବିଲୀୟତେ। ଯଦି ଭଗବାନଙ୍କର ଲୀଳା କଥା, ଭଗବାନଙ୍କର ସ୍ମରଣ, ଭଗବାନଙ୍କର ଚିନ୍ତନ ଏଗୁଡ଼ିକ ଯଦି ସବୁବେଳେ ଜୀବ କରୁଥାଏ ତାର ଦୈନନ୍ଦିନ କାର୍ଯ୍ୟ କରିକିରି, ତାହେଲେ କଣ ହବ? ତା ମନ ଭଗବାନଙ୍କ ପ୍ରତି ଆକର୍ଷିତ ହବ। କାହିଁକି ଏ ମନ ହିଁ ହଉଛି ମୁଖ୍ୟ। ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟ, ପଞ୍ଚଦଶୀ କହୁଛନ୍ତି ଯେ ମନ ହିଁ ହଉଛି ବନ୍ଧନର ଏବଂ ମୁକ୍ତିର ହେତୁ। ତେଣୁ ମନକୁ ଯେଉଁ ଆଭିମୁଖ୍ୟ ଆଡକୁ ନବା, ଭଗବତ ଆଭିମୁଖ୍ୟ ଆଡକୁ ନେଲେ, ଭଗବାନଙ୍କ ଲୀଳା କଥା ଶ୍ରବଣ କଲେ, ଭଗବାନଙ୍କର ସବୁବେଳେ ସ୍ମରଣ ଚିନ୍ତନ କଲେ, ମନ ଭଗବାନଙ୍କ ଆଡକୁ ଧାବିତ ହବ। କିନ୍ତୁ ଯଦି ଆମେ ସଂସାର ଭିତରେ ରହି କେବଳ ବିଷୟ କଥା କରିବା, ତାହେଲେ କଣ ହବ ନା ବିଷୟ ଆଡକୁ ମନ ଆମର ଯିବ। ତାହେଲେ ଏଇଠି ମଧ୍ୟ ଗୋଟିଏ କଥା କହି ରଖେ ଯେ ଶ୍ରୀମଦ ଭାଗବତ ହଉଛନ୍ତି କୋଉଥିପାଇଁ କି ନା ଶ୍ରୀମଦ ଭାଗବତରେ କୁହାଯାଇଛି ନ ନିର୍ବିନ୍ନ ନାତି ଶକ୍ତ ଶ୍ରୀମଦ ଭାଗବତ ଉଚ୍ଚତେ, ମାନେ ଯୋଉମାନେ ଅତି ବୈରାଗୀ ନୁହନ୍ତି କି ଅତି ଆସକ୍ତ ନୁହନ୍ତି, ସେଇମାନଙ୍କ ପାଇଁ ହିଁ ଶ୍ରୀମଦ ଭାଗବତ ଉଦ୍ଦିଷ୍ଟ। ତେଣୁ ନ ନିର୍ବିନ୍ନ ନାତି ଶକ୍ତ ଭକ୍ତି ଯୋଗସ୍ତୁ ସିଦ୍ଧିଦ। ତେଣୁ ଭକ୍ତି ପ୍ରଧାନ ଗ୍ରନ୍ଥ ହିସାବରେ ଶ୍ରୀମଦ ଭାଗବତ ଏଇ ସଂସାର ଭିତରେ ରହିକିରି କିଭଳି ଭାବରେ ଆମେ ସଂସାରରୁ ମୁକ୍ତ ହେଇପାରିବା। ଯଥ ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ର ଜଳରେ ଥାଇ ପଦ୍ମପତ୍ର ମଧ୍ୟ ଜଳ ତା ଦେହରେ ଲାଗେ ନାହିଁ। ସେଟା କେମିତି ହେଇପାରିବ? ଆମେ ଯେତେବେଳେ ଗୋଟେ ପଣସ କାଟୁଛେ, ହାତରେ ଟିକେ ତେଲ ବୋଳି ଦଉଛେ, ତେଲଟା ବୋଳି ଦେଲେ କଣ ହଉଛି ନା ପଣସର ଯୋଉ ଅଠା ଆମ ହାତରେ ଲାଗୁନି।
ସେମିତି ଯଦି ଭଗବାନଙ୍କ ପ୍ରତି ଯୋଉ ପ୍ରୀତିର ଯୋଉ ଅଠା ଯଦି ଆମ ହୃଦୟ ଭିତରେ ଲାଗିଗଲା, ତାହେଲେ ଆମେ ସଂସାରରେ ଥିଲେ ମଧ୍ୟ ସଂସାରର ଯୋଉ ବାସନା, ସଂସାରର ଯୋଉ ମାୟା ପ୍ରସୂତ ଯୋଉ ଭୋଗ, ସେ ଆମକୁ କବଳିତ କରିପାରିବ ନାହିଁ। ଏହାର ଉଦାହରଣ ହଉଛି କେମିତି ନା, ଆମେ ଯେତେବେଳେ କମ୍ପାସର ଗୋଟିଏ ମୁନକୁ ସ୍ଥିର ରଖିକିରି ଆଉ ଗୋଟିଏ ମୁନକୁ ବୃତ୍ତ ଅଙ୍କନ କରିବା ପାଇଁ ଚତୁର୍ଦିଗରେ ବୁଡେଇବା, ଗୋଟିଏ ହଉଛି କେନ୍ଦ୍ର, ଅନ୍ୟ ଗୁଡିକ ହଉଛି ପରିଧି। ତେଣୁ ଏ କେନ୍ଦ୍ର ହଉଛି ଭଗବାନଙ୍କ ସହିତ ତୁଳନୀୟ, ଭଗବାନଙ୍କ ଲୀଳାଙ୍କ ସହିତ ତୁଳନୀୟ। ଏଇ ଭଗବାନଙ୍କୁ ହୃଦୟରେ ରଖିକିରି ଆମେ ଯଦି ଏ ସଂସାର ରୂପ ପରିଧି ଭିତରେ ଯେତେ ବିଚରଣ କଲେ ମଧ୍ୟ ଆମେ ପରିଧିର ଯୋଉ କେନ୍ଦ୍ରରୁ କେବେ ଚ୍ୟୁତ ହବା ନାହିଁ। ଏଇଟା ହିଁ ହଉଛି ଆମର ମୁଖ୍ୟ ଯେ କିଭଳି ଭାବରେ ସଂସାର ଭିତରେ ରହିକିରି କେହି ଭଗବାନଙ୍କର ସଂସାର ଭିତରେ ଭଗବାନଙ୍କର ଅବସ୍ଥିତି ଏବଂ ଆମ ଭଗବାନଙ୍କ ଭିତରେ ସଂସାରର ଅବସ୍ଥିତି, ଏ ଦୁଇଟି ଯାକକୁ ଆମକୁ ଅନୁଭବରେ ଆଣିବା ପାଇଁ ପଡିବ। ବହୁତ ଆଡକୁ ଚାଲିଗଲି। ବର୍ତ୍ତମାନ ଆମେ ଆସିବା ସପ୍ତମ ସ୍କନ୍ଧକୁ। ସପ୍ତମ ସ୍କନ୍ଧରେ ଆରମ୍ଭରେ ଦୁଇଟି ପ୍ରଶ୍ନ ପଚାରିଛନ୍ତି ମହର୍ଷି ଶୁକଦେବଙ୍କୁ ଆମର ରାଜା ପରୀକ୍ଷିତ। ଏ ଦୁଇଟି ପ୍ରଶ୍ନ କଣ ନା, ଏ ଦୁଇଟି ପ୍ରଶ୍ନ ହଉଛି ଯେ ଭଗବାନ ହଉଛନ୍ତି କଣ ଯେ ସମପ୍ରିୟ ସୁହୃଦ ବ୍ରାହ୍ମଣ ଭୂତାନାଂ ଭଗବାନ ସ୍ୱୟଂ ଇନ୍ଦ୍ରସ୍ୟାର୍ଥେ କଥଂ ଦୈତ୍ୟାନ ବଦିଦ ବିଷମୋ ଯଥା। ଭଗବାନ ହଉଛନ୍ତି ସମ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ସେ ସମଦୃଷ୍ଟି ସମ୍ପନ୍ନ ହୋଇ ମଧ୍ୟ କାହିଁକି ଦେବତା ମାନଙ୍କର ପକ୍ଷ ନେଲେ ଏବଂ ଅସୁର ମାନଙ୍କୁ ବିନାଶ କଲେ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି ଯେ ଭଗବାନ ହଉଛନ୍ତି ଆତ୍ମାରାମ ପୂର୍ଣ୍ଣ କାମ, ତାଙ୍କର କିଛି ପାଇବାର ନାହିଁ, ସେ ଆତ୍ମାରାମ ନିଜ ଲାଭରେ ସେ ପୂର୍ଣ୍ଣ। ତେଣୁ ତାଙ୍କର କିଛି ଯେତେବେଳେ ପାଇବାର ନଥିବାରୁ ସେ ଦେବତାଙ୍କର ହଉ ବା ଅସୁରଙ୍କର ମାରିବାର ତାଙ୍କର କଣ ଥିଲା ପ୍ରୟୋଜନ? ଏ ଯୋଡ଼ିଏ ଏଇଟା ଯେତେବେଳେ ଯୋଡ଼ିଏ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତରରେ ଭଗବାନ କହୁଛନ୍ତି, ଶୁକଦେବ କହୁଛନ୍ତି ଯେ ଭଗବାନ ସତକଥା ସମ। କାହିଁକି ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରଂ ଶ୍ରୀମଦ ଭଗବତ ଗୀତା କହେ। ଏବଂ ଶ୍ରୀମଦ ଭଗବତ ଗୀତା ମଧ୍ୟ ସେଇ କଥା କହେ, ଇହୈବ ତୈର୍ଜିତ ସର୍ଗୋ ଯେସାଂ ସାମ୍ୟ ସ୍ଥିତଂ ମନ ନିର୍ଦୋଷଂ ହି ସମಂ ବ୍ରହ୍ମ ତସ୍ମାଦ୍ ବ୍ରହ୍ମଣି ତେ ସ୍ଥିତା। ଯେ ଏ ଜଗତ ହଉଛି ବିଷମ, ଭଗବାନ ହଉଛନ୍ତି ସମ। ଏ ଜଗତ ହଉଛି ଦୋଷପୂର୍ଣ୍ଣ, କିନ୍ତୁ ଜଗତରେ ଯେତେ ପ୍ରାଣୀ ଅଛନ୍ତି ତାଙ୍କର ଦୋଷ ଅଛି, ଭଗବାନ ହଉଛନ୍ତି ନିର୍ଦ୍ଦୋଷ। ତେଣୁ ସବୁଠାରେ ସମାନ ଭାବରେ ପୁରୀ ରହିଥିବାରୁ ଭଗବାନଙ୍କୁ ସେ ଦୋଷ ଏବଂ ଗୁଣର ଉର୍ଦ୍ଧ୍ୱରେ। ତେଣୁ କବି ଭୀମ ଭୋଇ ସେଇ କଥା କହିଲେ କଣ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସବୁରି ଘଟରେ ପୁରୀ ସମାନରେ ନୋହେ ସାନ ବଡ କରି, ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ପରାବଶ, ଏ ମୋର ଗୁହାରି ନ ଶୁଣ କିମ୍ପାଇ ଧରିଅଛ କେଉଁ ରୋଷ। ଭଗବାନ ହଉଛନ୍ତି ଭାବର ଭିକାରୀ। ଯେ ତାଙ୍କୁ ଭାବରେ ଡାକେ ସେ ହିଁ ଭାବଗ୍ରାହୀ ନାମ ସାର୍ଥକ କରିଛନ୍ତି। ସେ ଭାବକୁ ଗ୍ରହଣ କରି ତା ଉପରେ କୃପା ବର୍ଷଣ କରନ୍ତି। ତେଣୁ ସେ କହୁଛନ୍ତି ଯେ ଯୋଉ ଦୁଇଟି ପ୍ରଶ୍ନ ଯେ କାହିଁକି ଏ କରନ୍ତି, ତାର ଉତ୍ତରରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି କଣ ନା, ନିର୍ଗୁଣୋପି ଯାୟ ଅବ୍ୟକ୍ତ ଭଗବାନ ପ୍ରକୃତେ ପର ସ୍ୱମାୟା ଗୁଣମାବିଶ୍ୟ ବାଧ୍ୟ ବାଧକତାଙ୍ଗତଃ। ଭଗବାନ ହଉଛନ୍ତି ନିର୍ଗୁଣ ଏବଂ ନିର୍ଗୁଣ ହେଲେ ମଧ୍ୟ ସେ ଗୁଣକୁ ସ୍ୱୀକାର କରିକିରି ଏ ଜଗତକୁ ଅବତୀର୍ଣ୍ଣ ହୁଅନ୍ତି। କାହିଁକି ନା ସେ କଥା ତ ଆପଣ ମାନେ ଜାଣିଛନ୍ତି। ଏଇ ପ୍ରସଙ୍ଗରେ ଗୋଟିଏ କଥା କହିବି, ଗୁଣ ତାଙ୍କୁ ସ୍ୱୀକାର କରିପାରେ ନାହିଁ। ସେ ହଉଛନ୍ତି ଯେ ନିର୍ଗୁଣ। ନିର୍ଗୁଣ ଶବ୍ଦର ଅର୍ଥଟା ଆପଣମାନଙ୍କ ଆଗରେ ଟିକେ କହିବା ନିହାତି ଦରକାର। କାହିଁକି ଆମେ ସାଧାରଣରେ ଭାବୁ ନିର୍ଗୁଣ ମାନେ ତିନି ଗୁଣ, ସତ୍ୱ ରଜ ତମ, ଏ ତିନି ଗୁଣର ଅତୀତ ଏବଂ ସେଠି ଗୁଣ ନାହିଁ। କିନ୍ତୁ ନିର୍ଗୁଣର ହଉଛି ପ୍ରାକୃତ ଗୁଣ ରହିତ ଅପ୍ରାକୃତ ଗୁଣ ଯୁକ୍ତ। ଭାବନ୍ତୁ ଏଇ ଦୁଇଟି ଭଗବାନ ପ୍ରାକୃତ ଗୁଣ ରହିତ କିନ୍ତୁ ଅପ୍ରାକୃତ ଗୁଣଯୁକ୍ତ। କହିଲେ ନାହିଁ କିଏ ଆମର ବିଦଗ୍ଧ କବି ଅଭିମନ୍ୟୁ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତେଣୁ ସେ ହଉଛନ୍ତି ପ୍ରାକୃତ ଗୁଣ ରହିତ ଅପ୍ରାକୃତ ଗୁଣ ଯୁକ୍ତ। ଏବଂ ସେଇ ଅପ୍ରାକୃତ ଗୁଣ କଣ? ଏଇ ସମତ୍ୱ, ନିର୍ଦ୍ଦୋଷତା ଏବଂ ସତ୍ସଂକଳ୍ପ, ଏ ସବୁ ଗୁଣ ଗୁଡିକ ହଉଛି ଅପ୍ରାକୃତ। ଔଦାର୍ଯ୍ୟ, ଗମ୍ଭୀର୍ଯ୍ୟ, ମାଧୁର୍ଯ୍ୟ, ଏ ସବୁ ହଉଛି ଅପ୍ରାକୃତ ଗୁଣ। ତେଣୁ ସେ ଅପ୍ରାକୃତ ଗୁଣର ଆକାର ଭଗବାନ। ତେଣୁ ସେ କିନ୍ତୁ ନିଜ ମାୟାକୁ ଅଙ୍ଗୀକାର କରିକିରି ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଯାହା ଆପଣ ଜାଣିଛନ୍ତି, ଯଦା ଯଦା ଧର୍ମସ୍ୟ, ତାକୁ ଆଉ ବୋଲିବାର ଆବଶ୍ୟକତା ନାହିଁ ଯେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଏବଂ ଯେଉଁମାନେ ଧର୍ମ ଦ୍ୱେଷୀ ସେମାନଙ୍କୁ ବିନାଶ କରିବା ପାଇଁ ଭଗବାନଙ୍କର ଏଇ ସଂସାରରେ ମାୟାକୁ ଅଙ୍ଗୀକାର କରି ଆବିର୍ଭାବ। ଏ ପ୍ରସଙ୍ଗରେ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆପଣମାନଙ୍କ ଆଗରେ ଅବତାରଣ କରୁଛି ଯେ ଭଗବାନ କହୁଛନ୍ତି କଣ ନା, ସେ ନିର୍ଗୁଣ ହେଲେ ଭଗବାନଙ୍କ ତିନୋଟି ସ୍ୱରୂପ, ଗୋଟିଏ ହଉଛି ନିର୍ଗୁଣ ନିରାକାର ସ୍ୱରୂପ, ଗୋଟିଏ ହଉଛି ସଗୁଣ ନିରାକାର ସ୍ୱରୂପ, ଆଉ ଗୋଟିଏ ହଉଛି ସଗୁଣ ସାକାର ସ୍ୱରୂପ। ତେଣୁ ଭଗବାନଙ୍କର ଏଇ ଯୋଉ ତିନୋଟି ସ୍ୱରୂପ କଥା କୁହାଯାଇଛି, ଭଗବାନ ଯେତେବେଳେ ସଂସାରକୁ ଆସନ୍ତି ସାଧାରଣ ମାନବ ବୋଲି ପ୍ରତୀତ ହୁଅନ୍ତି, କାର୍ଯ୍ୟ ଗୁଡିକ ମାନବ ଭଳି ଦେଖାଯାଏ, କିନ୍ତୁ ସେ ତାଙ୍କୁ ଗୁଣ ସ୍ପର୍ଶ କରିପାରେ ନାହିଁ। ସେଇ ଭାଗବତରେ ଦେବକୀ ସ୍ତୁତି କରୁଛନ୍ତି କି ଭଗବାନଙ୍କୁ, ଯେତେବେଳେ ଭଗବାନ ଜନ୍ମ ହେଇ ପଡିଛନ୍ତି ଦେବକୀ ସ୍ତୁତି କରୁଛନ୍ତି, ରୂପଂ ତତ ପ୍ରାହୁରବ୍ୟଗତ ମାଧ୍ୟମ ବ୍ରହ୍ମଜ୍ୟୋତି ନିର୍ଗୁଣಂ ନିର୍ବିକଳ୍ପଂ ସତ୍ତା ମାତ୍ରଂ ନିର୍ବିଶେଷଂ ନିରୀହଂ ସ୍ୱତଂ ସାକ୍ଷାତ ବିଷ୍ଣୁରଧ୍ୟାତ୍ମ ଦୀପ। ସେ ନିର୍ଗୁଣ, ନିରୀହ, ନିରାକାର ଏସବୁ ହେଲେ ମଧ୍ୟ ସାଧାରଣ ତାଙ୍କ ଆଗରେ ଏକ ଛୋଟ ବାଳକ ଭଳି, ଛୋଟ ପିଲା ଭଳି କରି ଦୃଶ୍ୟମାନ ହଉ ଠିଆ ହେଇଛନ୍ତି। ତେଣୁ ଭଗବାନଙ୍କର ଏ ଦି ପ୍ରକାର ଜିନିଷ ତାଙ୍କ ପାଖରେ, ଦୁଇଟି ବିରୋଧୀ ମତର ସମନ୍ୱୟ ଭଗବାନଙ୍କ ପାଖରେ ଦେଖାଯାଏ। ତେଣୁ ଯୋଉ କହୁଛନ୍ତି ଭଗବାନ ଏ ଭୂଭାଗରେ ଧର ଅବତରଣ କରନ୍ତି କଣ କରିବା ପାଇଁ ନା, ଯେ ଏଇ ଯୋଉମାନେ ଧର୍ମ ବିଦ୍ୱେଷୀ ତାଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର। ଜଗନ୍ନାଥ ଦାସ କହିଲା ନାହିଁ କି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଏ ଭଗବାନଙ୍କର ଏଇ ଦୁଇଟି ହିଁ ହଉଛି କାରଣ। ଏବଂ ଏ ଯୋଉ ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ ଏ ସବୁ ସମୟରେ ଏକ ଭାବରେ ନଥାନ୍ତି। ଏ ଯୋଉ ସତ୍ୱ ରଜ ତମ ଇତି ଗୁଣା ପ୍ରକୃତି ସମ୍ଭବା ନିବଧ୍ରନ୍ତି ମହାବାହୁ ଦେହେ ଦେହି ନମବ୍ୟୟମ। ଏ ସତ୍ୱ ରଜ ଏବଂ ଗୁଣର ଯେଉଁଟା ଆଧିକ୍ୟ ପଡେ, ସତ୍ୱ ଗୁଣରେ ଦେବତାଙ୍କର ଆଧିକ୍ୟ ଥିଲେ ଭଗବାନ ଆସନ୍ତି, ଦେବତା ମାନଙ୍କୁ ପାଳନ କରନ୍ତି। ରାକ୍ଷସ ମାନଙ୍କର ଯୋଉ ଅସୁର ମାନଙ୍କର ରଜଗୁଣ, ତେଣୁ ଏବଂ ଯକ୍ଷ ଏବଂ ରାକ୍ଷସ ମାନଙ୍କର ତମ ଗୁଣ। ତେଣୁ ଯେତେବେଳେ ଯୋଉ ଗୁଣର ବୃଦ୍ଧି ଘଟେ ସେଇ ଭାବରେ ତାକୁ ସଂହାର କରିବା ପାଇଁ ଭଗବାନ ଏ ଅବତୀର୍ଣ୍ଣ ହୁଅନ୍ତି ଏ ଧରା ପୃଷ୍ଠରେ। ତାପରେ ଆମେ ଆସିବା ଯେ କୋଉଠିକି ନା, ଯେତେବେଳେ ଦେଖୁଛନ୍ତି ଯୁଧିଷ୍ଠିର ଯେତେବେଳେ ଯଜ୍ଞ କରୁଥିଲେ, ଯଜ୍ଞ କରିବା ବେଳେ ଦେଖିଲେ ଯେ ଯୋଉ ଶିଶୁପାଳ ଏବଂ ଦନ୍ତବକ୍ର ଏ ଦୁଇ ଜଣ ଯାକ ଭଗବାନଙ୍କୁ ଅଭିଶାପ ଦେଇଛନ୍ତି। ଭଗବାନ ସୁଦର୍ଶନ ଚକ୍ରରେ ଯେତେବେଳେ ତାଙ୍କୁ କାଟି ଦେଇଛନ୍ତି, ତାଙ୍କଠାରୁ ଏକ ଜ୍ୟୋତି ଆସି ଭଗବାନଙ୍କ ପାଖରେ ମିଶିଗଲା। ଯୁଧିଷ୍ଠିରଙ୍କ ମନରେ ସନ୍ଦେହ ହେଲା ଯେ କିଭଳି ଭାବରେ ଜଣେ ଏତେ ଭଗବାନଙ୍କୁ ଅପମାନ ଦଉଥିବା, ଭଗବାନଙ୍କର ନିନ୍ଦା କରୁଥିବା ଲୋକ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଲା, ଏହା କିପରି ସମ୍ଭବ ହେଲା? ଭଗବାନ ହଉଛନ୍ତି ଅଦ୍ଭୁତ କର୍ମା, ତେଣୁ ସେ ଅଦ୍ଭୁତ କର୍ମାଙ୍କ କଥା କିଏ ବା ଜାଣିପାରିବ? ଏହାର ଉତ୍ତରରେ କହୁଛନ୍ତି ନାରଦ, ଯଥା ବୈରାନୁବନ୍ଧେନ ମର୍ତ୍ତ୍ୟତନ୍ମୟତାମିୟାତ୍ ନ ତଥା ଭକ୍ତି ଯୋଗେନ ଇତି ମେ ନିଶ୍ଚିତାମତି। ବୈରାନୁବନ୍ଧ, ଏଠି ଭଗବାନଙ୍କ ସହିତ ତାଙ୍କ ଆପଣ ଜାଣିଥିବେ ତାଙ୍କର ତିନି ଜନ୍ମ ଅଭିଶାପ ପାଇଥିଲେ ଜୟ ବିଜୟ ତିନି ଜନ୍ମ। ତେଣୁ ମୁଁ କଥା ଆଡକୁ ବେଶୀ ନ ଯାଇକିରି କେବଳ ତାର ଆତ୍ମିକ, ଆଙ୍ଗିକ ଅପେକ୍ଷା ଆତ୍ମିକ ଉପରେ, ତାର ଯୋଉ ତତ୍ତ୍ୱ ଉପରେ ବେଶୀ ପର୍ଯ୍ୟବସିତ ମୋର ପ୍ରବଚନ କରିବା ପାଇଁ ଚାହୁଁଛି। ତେଣୁ ସେ ଯୋଉ ତିନି ଜନ୍ମ ଥିଲା ଯେ ପ୍ରଥମରେ ହଉଛନ୍ତି ହିରଣ୍ୟାକ୍ଷ, ଦ୍ୱିତୀୟରେ ହଉଛନ୍ତି ରାବଣ କୁମ୍ଭକର୍ଣ୍ଣ ଏବଂ ତୃତୀୟରେ ହଉଛନ୍ତି ଶିଶୁପାଳ ଦନ୍ତବକ୍ର। ତେଣୁ ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବାର କଥା, ଭଗବାନଙ୍କ ଠାରେ କେବଳ ଏଇ ଗୋଟିଏ ଗୁଣ ଦେଖାଯାଏ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ, କଣ ନା ହତାରୀ ଗତିଦାୟିକତ୍ୱ। ହତାରୀ ଗତିଦାୟିକତ୍ୱ ହଉଛି କଣ? ଯୋଉ ଅରିକି ସେ ମାରିଲେ, ସେ ତାକୁ କେବଳ ବଧ କଲେ ଯେ ତାର ମୁକ୍ତି କରିଦେଲେ। ତେଣୁ ସେଇଟା ପ୍ରଥମେ ହେଲେ ହିରଣ୍ୟାକ୍ଷ, ସେଥିରେ ମଧ୍ୟ ସେ ମୁକ୍ତି ହେଲେ ନାହିଁ ଭଗବାନ ମାରିଲେ ସୁଦ୍ଧା। ଦ୍ୱିତୀୟରେ ରାବଣ କୁମ୍ଭକର୍ଣ୍ଣ ରାମଚନ୍ଦ୍ରଙ୍କ ଦ୍ଵାରା ନିହତ ହେଲେ ମଧ୍ୟ ମୁକ୍ତି ହେଲା ନାହିଁ। ତୃତୀୟରେ ଯେତେବେଳେ ଶିଶୁପାଳ ଦନ୍ତବକ୍ର ହେଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ଵାରା ଚକ୍ର ଦ୍ଵାରା ନିହତ ହେଲେ, ସେତେବେଳେ ଯାଇ ତାଙ୍କର ମୁକ୍ତି ସଂଘଟିତ ହେଲା। ତେଣୁ ଏଇ ଯୋଉ ହତାରୀ ଗତିଦାୟିକତ୍ୱ, ଏଇଟା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ବୈଶିଷ୍ଟ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କର ଚାରୋଟି ବୈଶିଷ୍ଟ୍ୟ ଅଛି, ଯୋଉଟା ରୂପ ଗୋସ୍ୱାମୀ କହିଛନ୍ତି ଯେ କଣ ଚାରୋଟି ବୈଶିଷ୍ଟ୍ୟ ଯୋଉଟା ଅନ୍ୟ ଅବତାର ମାନଙ୍କରେ ଦେଖାଯାଏ ନାହିଁ। କଣ ନା ଲୀଳା ପ୍ରେମ୍ନା ପ୍ରିୟାଧିକ୍ୟ ମାଧୁର୍ଯ୍ୟ ବେଣୁରୂପୟୋ ଇତି ଅସାଧାରଣ ପ୍ରକୃତ ଗୋବିନ୍ଦସ୍ୟ ଚତୁଷ୍ଟୟମ। ଏଇ ଗୋବିନ୍ଦ ଭଗବାନଙ୍କର ଚାରୋଟି ଅସାଧାରଣ ବୈଶିଷ୍ଟ୍ୟ ଅଛି। କଣ? ଲୀଳା ପ୍ରେମ୍ନା, ପ୍ରେମ ସହିତ ଲୀଳା କରିବା ନିଜ ବନ୍ଧୁ, ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ। ପ୍ରିୟାଧିକ୍ୟ, ଯେ ତାଙ୍କୁ ଭଲ ପାଏ, ଭକ୍ତି କରେ, ସେ ଭକ୍ତକୁ ସବୁବେଳେ ଅଧିକା ରୂପ ଦିଅନ୍ତି। ଯେ କଥା ତୁଳସୀ ଲେଖିଛନ୍ତି ରାମତେ ବଡକର ରାମ ଦାସା, ଅର୍ଥାତ୍ ସେ କହୁଛନ୍ତି ଅହଂ ଭକ୍ତ ଜନପ୍ରିୟ। ସେ ମତେ ସେଇ ଭାଗବତରେ କହୁଛନ୍ତି ଅମ୍ବରୀଶ ଉପାଖ୍ୟାନରେ ଯେ ସାଧୁ ସାଧୁ ବି ଗ୍ରସ୍ତ ହୃଦୟ ଅହଂ ଭକ୍ତ ଜନପ୍ରିୟ। ମୁଁ ହଉଛି ଭକ୍ତଙ୍କ ପାଖରେ ସବୁବେଳେ ମୋ ତାଙ୍କ ପଛେ ପଛେ ବାଛୁରୀ ଯେମିତି ଗାଈ, ଯେମିତି ଗାଈ ପଛରେ ବାଛୁରୀ ଦୌଡ଼ିଲା ଭଳିଆ ମୁଁ ସବୁବେଳେ ତାଙ୍କ ପଛରେ ଧାବମାନ ଥାଏ। ତେଣୁ ଏଇ ଯୋଉ ଲୀଳା ପ୍ରେମନା ପ୍ରିୟାଧିକ୍ୟ ମାଧୁର୍ଯ୍ୟ ବେଣୁରୂପୟୋ, ଭଗବାନଙ୍କର ଯୋଉ ରୂପ, ସେ ରୂପ କିଏ ବା ବର୍ଣ୍ଣନା କରିବ? ତମାଳ ବିଭୂଷିତ ଭଗବାନଙ୍କର ରୂପ। ଗୋଟିଏ କଥା ମନକୁ ଆସୁଛି ଯେ ଆପଣଙ୍କର ସେଇ ବାଲେଶ୍ୱର କବି ଦୀନକୃଷ୍ଣ କହୁଛନ୍ତି, ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ କିୟ ବା ଅଭିନବ ଘନ, କଟିତଟେ କଟିତଟେ ପୀତ ବସନ ବିରାଜେ ବଳା ହୋ କେ ବଲ୍ଲି ଯେ ସନ, କଣ୍ଠ ତଟରେ ମୁକୁତା ମାଳବ କପନ୍ତି। ତେଣୁ କଣ୍ଠ ତଟରେ ମୁକୁତା ମାଳ ରହିଛି। ତେଣୁ ଏଇଭଳି ଭାବରେ ଯୋଉ ଭଗବାନଙ୍କର ଅପୂର୍ବ ରୂପ ଲାବଣ୍ୟ, ତାକୁ ଦର୍ଶନ କଲେ କାହାର ବା ମନ ଆନ୍ଦୋଳିତ ନ ହବ, କାହାର ବା ମନ ଆକୃଷ୍ଟ ନ ହବ। ମାଧୁର୍ଯ୍ୟ ବେଣୁ ଏବଂ ବେଣୁ, ତାଙ୍କର ଯୋଉ ବେଣୁର ମୂର୍ଚ୍ଛନା, ଯେତେବେଳେ ସେ ବେଣୁରେ ତାଙ୍କର ତାନ ତୋଳନ୍ତି, କି ଗୋପୀ କି ମନୁଷ୍ୟତ୍ୱର ଲୋକ ମଧ୍ୟ ତା ଦ୍ଵାରା ଆକର୍ଷିତ ହେଇଯାଆନ୍ତି। ତେଣୁ ଏ ଚାରିଟା ଜିନିଷ ହଉଛି ଭଗବାନ ମୁକୁନ୍ଦଙ୍କର ବା ଭଗବାନ ଗୋବିନ୍ଦଙ୍କର, ଇଏ ହଉଛି ଚାରିଟା ଅସାଧାରଣ ବୈଶିଷ୍ଟ୍ୟ ରୂପ ଗୋସ୍ୱାମୀଙ୍କ ଦ୍ଵାରା କୃତ ଏଇ ଶ୍ଲୋକଟି। ତାପରେ ଆମେ ଆସିବା କଣ ଯେ ଯୋଉ ପ୍ରଶ୍ନ ଥିଲା ଯେ ଶିଶୁପାଳ କାହିଁକି ଏତେ ଭଗବାନଙ୍କୁ ନିନ୍ଦା କରିବା ପରେ ମଧ୍ୟ ଭଗବାନଙ୍କ ସହିତ ଯୁକ୍ତ ହେଇପାରିଲା, ତାର ଉତ୍ତରରେ କହୁଛନ୍ତି ଭାଗବତକାର, କାମାଦ୍ୱେଷାତ୍ ସ୍ନେହା ଭୟାଦ୍ୱେଷା ସ୍ନେହା ଯଥା ଭଗତେଶ୍ୱରେ ମନ ଆବେଶ୍ୟ ତଦଂ ହିତ୍ୱା ବହବସ୍ତଦ ଗତିଂ ଗତା। ଦେଖନ୍ତୁ ଏଠି କାମାତ୍, କାମନା କରିକି ଭଗବାନଙ୍କୁ ପାଇବା ଲାଗି କିଏ କାମନା କରିଥିଲେ? ଗୋପବାଳାଗଣ। ତେଣୁ କାମା ଦ୍ୱେଷାତ୍, ଯେ ଦ୍ୱେଷ କରିକିରି କିଏ? କଂସ ଭଗବାନଙ୍କୁ ଦ୍ୱେଷ କରିକିରି ମଧ୍ୟ ପାଇଛି। କାମା ଦ୍ୱେଷାତ୍ ଭୟାତ୍ ସ୍ନେହାତ୍, ଭୟାତ୍ ଏବଂ ଭୟାତ୍ କାମାତ୍ ଗୋପ୍ୟ ଭୟାତ୍ କଂସୋ ଦ୍ୱେଷ ଚେଦ୍ୟାଦୟୋ ନୃପା, ଦ୍ୱେଷ କରିକିରି ଏଇ ଯୋଉ ଶିଶୁପାଳ ଦନ୍ତବକ୍ର ପାଇଲେ। ସମ୍ବନ୍ଧାତ ବୃଷ୍ଣୟ ସ୍ନେହାତ୍ ଯୂୟଂ ଭକ୍ତ୍ୟା ବୟଂ ବିଭୁ। ତେଣୁ ଭଗବାନଙ୍କୁ କାମରେ ହଉ ଭକ୍ତିରେ ହଉ, ଦ୍ୱେଷରେ ହଉ, ସ୍ନେହରେ ହଉ, ସମ୍ବନ୍ଧରେ ହଉ, ଯିଏ ଭଗବାନଙ୍କ ସହିତ ମନକୁ ତନ୍ମୟ କରି, ଆବେଶ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଗୀତାରେ ମଧ୍ୟ ସେଇ ଭକ୍ତି ଯୋଗରେ ସେଇ ଆବେଶ ଶବ୍ଦଟି ପ୍ରୟୋଗ କରାଯାଇଛି ଯେ ମନଟା ଭଗବାନଙ୍କ ଠାରେ ଆବେଶ ହବା ଦରକାର। ଆମର ମନ କଣ ଟିକେ ଲାଗୁଛି, ପୁଣି ଛାଡି ଯାଉଛି। ସେ କଣ କରୁଛି ନା ଭଗବାନଙ୍କ ସହିତ ପୂର୍ଣ୍ଣ ଭାବରେ ସେ ଭଗବାନଙ୍କ ସହିତ ଲାଗି ପାରୁ ନାହିଁ। ତେଣୁ ସେ କହୁଛନ୍ତି, ମୟାବେଶ୍ୟ ମନେ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟା ପେତାସ୍ତେ ମେ ଯୁକ୍ତ ତମାମତା। ଭକ୍ତି ଯୋଗରେ କହୁଛନ୍ତି ଯେ ମୋ ଭକ୍ତ, ଶ୍ରେଷ୍ଠ ଭକ୍ତ କିଏ ବା ଶ୍ରେଷ୍ଠ କିଏ ଭକ୍ତ ଜ୍ଞାନୀ କଥା କହୁଛନ୍ତି ଯେ ମନକୁ ମୋ ଠାରେ ଆବେଶ, ମୟ ଆବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ। ଆମର ମନ ସବୁବେଳେ ଚଞ୍ଚଳ, ସଂସାର ପ୍ରତି ବେଶୀ ରହୁଛି, ଭଗବାନଙ୍କ ପ୍ରତି କେତେବେଳେ କେମିତି ଆମେ ଭଗବତ ସ୍ମରଣ କରିଯାଉଛୁ। ତେଣୁ ମନକୁ ଏଇମାନେ କଂସ ସବୁବେଳେ ଭାବିଲା କିଏ ଏଇ କୃଷ୍ଣ ଯେ କି ସବୁବେଳେ ମୋ ପଛେ ପଛେ ରହିଛି, ତାର ମନ ସବୁବେଳେ ସେଇ କୃଷ୍ଣଙ୍କ କଥା ଚିନ୍ତା କଲା। ତେଣୁ ସେଇଭଳି ସେ କହୁଛନ୍ତି ଗୋପୀମାନେ ତାଙ୍କୁ ପାଇବା ପାଇଁ ସବୁବେଳେ ତାଙ୍କ ମନରେ ଭଗବାନଙ୍କ ପ୍ରତି ଭଗବାନଙ୍କ ଚିନ୍ତନ ରହିଲା। ତେଣୁ ଏଠି କୁହାଯାଉଛି କଣ ନା ତାର ଉତ୍ତର ହଉଛି କଣ ନା ଏଇ କାମରେ ହଉ, ଭୟରେ ହଉ, ଦ୍ୱେଷରେ ହଉ, ସ୍ନେହରେ ହଉ, ଯେକୌଣସି ଉପାୟରେ ମନକୁ ଯଦି ଭଗବାନଙ୍କ ପାଖରେ ଆମେ କେନ୍ଦ୍ରିତ କରିପାରିଲେ ତାହେଲେ ଆମେ କଣ କରିବା ନା ଭଗବାନଙ୍କୁ ପ୍ରାପ୍ତ କରିବା ଆମ ଜୀବ ପକ୍ଷରେ ସହଜ ହବ। କାହିଁକି ନା ଜୀବ ତ କେବେ ନିଜର ଯୋଉ ପୁରୁଷତ୍ୱ ପୌରୁଷ ଉପରେ ନିର୍ଭର କରି ଭଗବାନଙ୍କୁ ପାଇପାରିବ ନାହିଁ। ଭଗବାନଙ୍କ ପାଖରେ ସମର୍ପଣ ହେଲେ, ଭଗବତ କୃପା ହେଲେ ହିଁ ଭଗବାନଙ୍କୁ ପ୍ରାପ୍ତ କରିହବ। ଏ କଥା ମୁଁ ଆଗକୁ କହିବି। ତାପରେ ଆମେ ଆସିବା କୋଉଠିକି ନା ନାରଦଙ୍କ କଥା ଶୁଣି ଯୁଧିଷ୍ଠିର ପଚାରିଲେ ଯେ ହିରଣ୍ୟକଶିପୁ କଥା, ଯେ କିଭଳି ଭାବରେ ଜୟ ବିଜୟ ହିରଣ୍ୟକଶିପୁ ହିରଣ୍ୟାକ୍ଷ ହେଲେ ଏବଂ ଭଗବାନ କଣ କଲେ ନା ତାଙ୍କୁ କିଭଳି ଭାବରେ ନୃସିଂହ ଅବତାର ନେଲେ। ସେଇଠି ହିଁ ଆମର ଆସିବ କଣ ଏଇ ପରିପ୍ରେକ୍ଷୀରେ କଣ ହେଇଛି ନା ଯେତେବେଳେ ହିରଣ୍ୟାକୁ ବଧ କରିଛନ୍ତି ଭଗବାନ, ହିରଣ୍ୟକଶିପୁ ଅତି ରାଗି ଯାଇଛି ଏବଂ ତାଙ୍କର ବସିକିରି ତାଙ୍କର ଯୋଉ ପରିଜନ ମାନଙ୍କୁ ସବୁ ଶୁଣେଇଛି ଆତ୍ମଜ୍ଞାନ, କହିଛି ଏ ଦେହଟା ହଉଛି କ୍ଷଣଭଙ୍ଗୁର ଏବଂ ଯିଏ ଆସିଛି ଏ ସଂସାରଟା ହଉଛି ମୃତ୍ୟୁ ସଂସାର, ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ଏଠି ଜନ୍ମ ହେଇଛି ସେ ଦିନେ ନା ମରିବ, ତେଣୁ ତମେ ଶୋକ କର ନାହିଁ। ତେଣୁ ଯିଏ ମୋର ଭାଇକୁ ମାରିଛି ତାର ଭାଇ ମୋର ପ୍ରତିଶୋଧ ନେବି, ଏଇଭଳି ବିଭିନ୍ନ ଭାବ ତାଙ୍କୁ କହିଛି। ଏବଂ ତାପରେ କଣ କଥା କହିଛି ନା ଯେ ଭଗବାନଙ୍କୁ ପାଇବା ପାଇଁ କି ଏବଂ ତାର ଭଗବାନଙ୍କୁ ବଧ କରିବା ପାଇଁ, ଭଗବାନଙ୍କ ତାର ଭାଇର ପ୍ରତିଶୋଧ ନେବା ପାଇଁ କି ସେ ପଳେଇ ଯାଇଛି କୋଉଠିକି ନା ମନ୍ଦରାଚଳକୁ ତପସ୍ୟା କରିବା ପାଇଁ। ମଙ୍ଗଳାଚଳକୁ ତପସ୍ୟା କରିବା ପାଇଁ ଯେତେବେଳେ ଯାଇଛି, ସେଠି ତପସ୍ୟା କରୁଛି, ଏଭଳି ତପସ୍ୟା କରୁଛି ଯେ ଯୋଉ ସମଗ୍ର ସଂସାର ତାର ତପସ୍ୟା ଦ୍ଵାରା ସ୍ଥାପିତ ହେଇଛି। ତାର ଯୋଉ ଉର୍ଦ୍ଧ୍ୱ ନେତ୍ରରୁ ହାତ ଉର୍ଦ୍ଧ୍ୱବାହୁ ହେଇକି ଯେତେବେଳେ ସେ ଏକ ଗୋଡ଼ରେ ଠିଆ ହେଇ ତପସ୍ୟା କରୁଛି ବ୍ରହ୍ମାଙ୍କୁ, ତାର ଯୋଉ ମସ୍ତକର ଯୋଉ ଅଗ୍ନି, ସେ ଅଗ୍ନି ତ୍ରିଧାମ ତ୍ରିଧାକୁ ସ୍ଥାପିତ କରୁଛି ସ୍ୱର୍ଗ ଲୋକ ପାତାଳକୁ। ତେଣୁ ଦେବତା ମାନେ ଯାଇକି ପ୍ରାର୍ଥନା କରିଛନ୍ତି। ଏବଂ ତାପରେ ଆମେ ଦେଖିବା ଯେ ବ୍ରହ୍ମା ଆସିଛନ୍ତି, କଥାଟା ମୁଁ କହିଦଉଛି, ଯୋଉଠି ତତ୍ତ୍ୱ କଥା ତାରି ଉପରେ ମୁଁ ବିଶେଷ ପ୍ରାଧାନ୍ୟ ଦେବି। ତାପରେ ଭଗବାନ ବ୍ରହ୍ମା ଆସିଛନ୍ତି ଏବଂ ଆପଣମାନେ ସେ କଥା ସବୁ ଜାଣିଛନ୍ତି। ଭଗବାନ ବ୍ରହ୍ମା ଆସିଛନ୍ତି, ଭଗବାନ ବ୍ରହ୍ମାଙ୍କୁ ବ୍ରହ୍ମା ସାର ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି, କଣ ବର ମାଗିବୁ ମାଗ ବୋଲି କହିଛନ୍ତି। ଏବଂ ହିରଣ୍ୟକଶିପୁ ଏ ପ୍ରକାର ବର ମାଗିଛି ଯେ ମୁଁ ଦିନରେ ରାତିରେ ମରିବିନି, ଅସ୍ତ୍ରରେ ଶସ୍ତ୍ରରେ ମରିବିନି, କୋଉ ମାନେ ଏଇଭଳି ବିଭିନ୍ନ ପ୍ରକାର ସେ ମାରିଛି ଯେ କୌଣସି ତ୍ରିପୁରରେ ମତେ କେହି ବଧ କରିପାରିବେନି। ବ୍ରହ୍ମା ତଥାସ୍ତୁ ଦେଇ କହିଛନ୍ତି। କିନ୍ତୁ କହିସାରିଲା ପରେ ଯେତେବେଳେ ବ୍ରହ୍ମା ଅନ୍ତର୍ହିତ ହେଇଛନ୍ତି ଏବଂ ବଳ ଦ୍ଵାରା, ବ୍ରହ୍ମାଙ୍କ ବର ଦ୍ଵାରା ବଳିଆନ ହେଇକିରି ହିରଣ୍ୟକଶିପୁ କଣ କରିଛି ନା ଯାଇକି ସ୍ୱର୍ଗ ଆକ୍ରମଣ କରିଛି। ଏବଂ ଆକ୍ରମଣ କରିବା ସମୟରେ ସେ ତାଙ୍କର ଯେତେବେଳେ ଯୋଉ ଚାରି ପୁତ୍ର ଥିଲେ, ପ୍ରହ୍ଲାଦ ହଉଛନ୍ତି ତାଙ୍କର ସାନ ପୁତ୍ର। ପ୍ରହ୍ଲାଦ ମଧ୍ୟ ମୂଳରୁ ଭଗବତ ଭକ୍ତ। ତେଣୁ ତାପରେ ଆମେ ଦେଖିବା ଯେ କିଭଳି ଭାବରେ ହିରଣ୍ୟକଶିପୁ କଣ କରିଛନ୍ତି ନା ପ୍ରହ୍ଲାଦକୁ ଷଣ୍ଢ ମାର୍କ ଯୋଉ ଦୁଇଟି ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର, ସେ ଦି ଜଣଙ୍କୁ ଦେଇଛନ୍ତି ପ୍ରହ୍ଲାଦଙ୍କରକୁ କିଭଳି ଭାବରେ ସେ ମୂଳରୁ ତାକୁ ସାମ ଦାନ ଦଣ୍ଡ ଭେଦ ଯୋଉ ରହିଛି ଆମର, କିଭଳି ରାଜ୍ୟ ଶାସନ କରିବାକୁ ହେଲେ କଣ କରିବାକୁ ପଡିବ, ସେଗୁଡିକ ସବୁ ଶିକ୍ଷା ଦେବା ପାଇଁ ତାକୁ ଦେଇଛନ୍ତି। କିନ୍ତୁ ପ୍ରହ୍ଲାଦ କଣ କରେ, ମୂଳରୁ ତ ଭଗବାନଙ୍କର ଭକ୍ତ। ସେ କେମିତି ସେ ଗର୍ଭାବସ୍ଥାରେ ଥିଲା ମଧ୍ୟ ବେଳେ ମଧ୍ୟ କୟାଧୁ ଯେତେବେଳେ ତପସ୍ୟାକୁ ଯାଇଥିଲେ ହିରଣ୍ୟକଶ୍ୟପ, ଇନ୍ଦ୍ର ଆସିକିରି ତାଙ୍କୁ ନେଇକି ଟାଣି ଟାଣି ନେଇଯାଉଥିଲେ। ସେତେବେଳେ ନାରଦ ପ୍ରବେଶ କରି କହିଛନ୍ତି, ଏ ଇନ୍ଦ୍ର, ଏ କଥା ତୁ କେବେ ସେ ଯୋଉ ତାର ଉଦରରେ ଯୋଉ ଅଛି ସେ ହଉଛି ବିଷ୍ଣୁ ଭକ୍ତ, ତୁ ତାକୁ କଦାପି ମାରିପାରିବୁ ନାହିଁ, ତେଣୁ ତୁ ତାକୁ ଛାଡିଦେ। ତେଣୁ ସେ ନାରଦଙ୍କ ଆଶ୍ରମରେ ରହିଛନ୍ତି କିଏ ନା କୟାଧୁ, ଯେ ପ୍ରହ୍ଲାଦଙ୍କର ଜନନୀ। ତେଣୁ ସେଠିବେଳେ ନାରଦଙ୍କ ଠାରୁ ଯେ ଶୁଣିଛନ୍ତି ସବୁ କଥା, ସେଇ କଥା ସେ ତାଙ୍କର ଭଗବାନଙ୍କ ମୂଳରୁ ହିଁ ତାଙ୍କର ଭଗବାନଙ୍କ ପ୍ରତି ଭକ୍ତି ରହିଛି। ତେଣୁ ସେଇ ଭକ୍ତିଟାକୁ ସେ ଯେତେବେଳେ ଆସୁଛି ହିରଣ୍ୟକଶିପୁ, ପ୍ରହ୍ଲାଦ ତାକୁ ଦିନେ କୋଢରେ ବସେଇକି ପଚାରିଛି, ତୁ ତ ଷଣ୍ଢ ମାର୍କଙ୍କ ସହିତ ମିଶିଲୁ, ଏତେ କଥା ଶୁଣିଲୁ, ସବୁଠାରୁ ଉତ୍ତମ କଥା କଣ ଶୁଣିଛୁ କହ। ତେଣୁ ପ୍ରହ୍ଲାଦ କହିଛନ୍ତି ଯେ ସଂସାରରେ ସବୁ ହଉଛି ଅନିତ୍ୟ ଏବଂ ସବୁ ପରିବର୍ତ୍ତନଶୀଳ। ଏ ଦେହ ଗେହ ସହିତ ଆମେ ଯୋଉ ନିତ୍ୟ କରୁଛେ, ଏହା ହଉଛି ଆମର ମାୟାର ଭ୍ରମ, ଅବିଦ୍ୟାରୁ ଏଗୁଡିକ ସୃଷ୍ଟି। କେବଳ ଭଗବତ ଭଜନ, କେବଳ ଭଗବାନଙ୍କର ସାନ୍ନିଧ୍ୟ ସାହଚର୍ଯ୍ୟ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯାହା କିଛି ଆବଶ୍ୟକ ତାହା ହିଁ ହଉଛି ସତ। ସେ ହିରଣ୍ୟକଶିପୁ ରାଗି ଯାଇଛି, ଭାବୁଛି ଯେ ପିଲାର ମନକୁ କିଏ ଅନ୍ୟମାନେ ପ୍ରଭାବିତ କରିଛନ୍ତି, ପୁଣି ତାଙ୍କୁ ପଠେଇଛି। ପୁଣି ତାପରେ ମଧ୍ୟ ଆସିଛି କିଏ ଆମ ହିରଣ୍ୟକଶିପୁ, ତା ଏ ହିରଣ୍ୟକଶିପୁ ପାଖକୁ ପ୍ରହ୍ଲାଦ। କିନ୍ତୁ ୟା ଇତିମଧ୍ୟରେ କଣ ହେଇଛି ନା, ଯେତେବେଳେ ଷଣ୍ଢ ମାର୍କ ବାହାରକୁ ଯାଇଛନ୍ତି, ପ୍ରହ୍ଲାଦ କଣ କରିଛି ନା ତାର ଶିଷ୍ୟଗଣଙ୍କୁ ସବୁ ଦେଇଛି କଣ ନା ତାର କଥା ସବୁ କହିଛି। ତେଣୁ ଏଇ ଯୋଉ କଥା ସବୁ ସେ କହିଛି, ସେ ତାର ଅଛି ଅତ୍ୟନ୍ତ ମାର୍ମିକ କଥା ସବୁ କହିଛି। ତେଣୁ ସବୁ ଗୁଡ଼ିକ ତ ଇଏ କରିହବନି, ତଥାପି କେତେ ଗୁଡ଼ିଏ ସଂକ୍ଷେପରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି। ପ୍ରହ୍ଲାଦ କହୁଛନ୍ତି ଅସୁର ବାଳକ ମାନଙ୍କୁ, କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭ ମାନୁଷମ ଜନ୍ମ ତଦପ୍ୟ ଧ୍ରୁବମର୍ଥଦମ୍। ଏ ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ। କାହିଁକି ନା ଆଚାର୍ଯ୍ୟ ଶଙ୍କର କହନ୍ତି ଯେ ଏ ମନୁଷ୍ୟ ଜନ୍ମ ହଉଛି ଦେବତା ମାନଙ୍କର ଅନୁଗ୍ରହ। ଦୁର୍ଲଭଂ ତ୍ରୟମେବ ତତ୍ ଦେବାନୁଗ୍ରହ କାରକଂ। ବିବେକ ଚୂଡ଼ାମଣିରୁ ମୁଁ କହୁଛି ଶ୍ଲୋକଟି। ଦୁର୍ଲଭଂ ତ୍ରୟମେବ ତତ୍ ଦେବାନୁଗ୍ରହ କାରକଂ। ଇଏ ହଉଛି ଦେବତା ମାନଙ୍କର ଅନୁଗ୍ରହ କୃପା ଛଡା ଦୁର୍ଲଭ ଜିନିଷ ପ୍ରାପ୍ତ ହୁଏ। ତିନିଟା ଦୁର୍ଲଭ ଜିନିଷ କଣ ସଂସାରରେ ନା ମନୁଷ୍ୟତ୍ୱଂ ମୁମୁକ୍ଷତ୍ୱଂ ମହାପୁରୁଷ ସଂଶ୍ରୟ। ମନୁଷ୍ୟ ଜନ୍ମ ଲାଭ କରିବା, କାରଣ ମନୁଷ୍ୟ ଜନ୍ମରେ ହିଁ ମଣିଷ ଯାହା କିଛି କରିବ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସାଧନ କରିପାରିବ। ଏବଂ ମୁମୁକ୍ଷତ୍ୱ, ମନୁଷ୍ୟ ତ ହଜାର କୋଟି କୋଟି ମନୁଷ୍ୟ ଅଛନ୍ତି, କିନ୍ତୁ ଭଗବାନଙ୍କର ଯୋଉ ପ୍ରେମ ପ୍ରାପ୍ତି କରିବା ପାଇଁ ମୁଖ୍ୟ ଏ ସଂସାର ଭିତରୁ ଆଉ ନ ଆସିବା ପାଇଁ, ଏ ଯୋଉ ଜନ୍ମ ମୃତ୍ୟୁର ଚକ୍ର ପଡିଛି ତା ଭିତରକୁ ନ ଆସିବା ପାଇଁ କେତେ ଜଣ ପ୍ରଯତ୍ନଶୀଳ ଅଛନ୍ତି। ତେଣୁ ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, କହିଲେ ଜଗନ୍ନାଥ ଦାସ। ସେ ଦିବ୍ୟ ଜ୍ଞାନ କେବଳ ମନୁଷ୍ୟ ଦେହରେ ଅଛି। ଏବଂ ମନୁଷ୍ୟ ଜନ୍ମର ସାର୍ଥକତା କୋଉଥିରେ ଯେ ଯେତେବେଳେ ଗୋବିନ୍ଦଙ୍କର ସେ ଗୁଣଗାନ କରିକିରି ମନୁଷ୍ୟ ଜନ୍ମର ହେଲା ଯେବେ ଗୋବିନ୍ଦେ କରେ ଭାବ। ତେଣୁ ମନୁଷ୍ୟ ଜନ୍ମର ଲାଭ ହଉଛି ଗୋବିନ୍ଦଙ୍କ ସହିତ ସମ୍ପର୍କିତ ହେବା, ଭଗବାନଙ୍କର ଯୋଉ ଲୀଳା, ଭଗବାନଙ୍କର ଅମୃତମୟ ଲୀଳାକୁ ଆସ୍ୱାଦନ କରିବା ଏବଂ ତା ସହିତ ନିଜର ଦୈନନ୍ଦିନ ଜୀବନ ଚର୍ଚ୍ଚାକୁ ଅନୁରୂପ ଭାବରେ ସଂଯମିତ କରିବା, ସଂଯମ ଜୀବନ ଯାପନ କରି ଭଗବାନଙ୍କୁ ପ୍ରତି ଜୀବନରେ ଗୋଟେ ଆଭିମୁଖ୍ୟ ନବା, ଏଇଟା ହିଁ ହଉଛି ଶ୍ରେଷ୍ଠ। ସେଇଥିପାଇଁ ସେ କହିଲେ ଯେ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ସେ କହୁଛନ୍ତି ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ। କିନ୍ତୁ ଏଇଟା କେତେବେଳେ ଅତି ସମ୍ଭବ ହେଇପାରିବ, ଯାହା ଫଳପ୍ରସୂ ହେଇପାରିବ ନା ଯେତେବେଳେ ଆମେ ଗୁରୁ ହୁଅନ୍ତୁ ବା ମହାପୁରୁଷ ହୁଅନ୍ତୁ, ତାଙ୍କର ପାଖକୁ ଯିବା, ତାଙ୍କର ଚରଣାଶ୍ରିତ ହବା, ତାଙ୍କୁ ଆଶ୍ରୟ କରିବା। କାହିଁକି ନା ସେଇ ଭାଗବତରେ କୁହାଗଲା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କ ବାଟ ଦେଇକିରି ହିଁ, ଭଗବାନ କଣ କରନ୍ତି ନା ଜୀବକୁ ଉଦ୍ଧାର କରନ୍ତି। ସେ ଜ୍ଞାନ କିଏ ଦବ? ଯଦି ଗୁରୁ ନ ତମ ପାଖରେ ନଥିବେ, ସେ ଜ୍ଞାନକୁ ଅନୁଭବ ଆମେ ଆକୁ ଦବା ପାଇଁ। ସେଇଥିପାଇଁ ସେ କହୁଛି ମହାପୁରୁଷ ସଂଶ୍ରୟ, ଅର୍ଥାତ୍ ସେଇ ଗୁରୁଙ୍କର ଆଶ୍ରୟ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ସେଇ ଜ୍ଞାନକୁ ଲାଭ କରିବା ପାଇଁ ହେଲେ ଗୁରୁଙ୍କ ନିକଟକୁ ତଦ୍ବିଦ୍ଧି ସେଇଆକୁ ଜାଣେ, ପରିପ୍ରଶ୍ନ ବାରମ୍ବାର ପ୍ରଶ୍ନ କରିବ, ସେବା କରିବ ଏବଂ ସଂଯମିତ। ତଦ୍ବିଦ୍ଧି ପ୍ରଣିପାତେନ, ପ୍ରଣିପାତ, ପରିପ୍ରଶ୍ନ ଆଉ ସେବା, ଏ ତିନୋଟି ଜିନିଷ ଯଦି କରିପାରିବ ଶିଷ୍ୟ, ସେ ଗୁରୁଙ୍କ ମାଧ୍ୟମରେ ହିଁ ଆସିବା ଆମକୁ। ଶ୍ରୀମଦ ଏଇ ସପ୍ତମ ସ୍କନ୍ଧରେ କହିଛନ୍ତି ଯେ ନାରଦାତ ଦେବ ଦର୍ଶନାଥ ବୋଲି ଗୋଟେ ଶ୍ଲୋକ ଅଛି। ନାରଦଙ୍କ ଯୋଗୁଁ ହିଁ ସେ ପ୍ରହ୍ଲାଦ ଭଗବାନଙ୍କୁ ପ୍ରାପ୍ତ ହେଇପାରିଲେ। ତେଣୁ ବିନା ଗୁରୁରେ ଆମେ କେବେ ହେଲେ ସେଇ ଜିନିଷ, କାରଣ ଗୁରୁ ହିଁ ଭଗବାନଙ୍କର ଅନୁଭବ କରିଛନ୍ତି, ଅନୁଭବ ସେଇ ଅନୁଭବର ବାଟ ହିଁ ଆମକୁ ସେ ଦେଖେଇ ଦେବେ। ତେଣୁ ସେ କହୁଛନ୍ତି କଣ ନା ଯେ ମହାପୁରୁଷ ସଂଶ୍ରୟ, ଏ ତିନୋଟି ହଉଛି ଦୁର୍ଲଭ ସଂସାର ଭିତରେ, ମନୁଷ୍ୟତ୍ୱ, ମୁମୁଖତ୍ୱ ଏବଂ ମହାପୁରୁଷ ଆଶ୍ରୟ। ତାପରେ ଆମେ ସେ କହୁଛନ୍ତି କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାବ। ତା କହୁଛନ୍ତି ଅସୁର ବାଳକ ମାନଙ୍କୁ ପ୍ରହ୍ଲାଦ ଯେ ପିଲା ବେଳୁ ଆମକୁ ଏ ଭାଗବତ ଧର୍ମକୁ ଅନୁସରଣ କରିବାକୁ ବୁଝି ପଡିବ। ଆମେ ବୁଝୁ ନ ବୁଝୁ ଅନୁସରଣ କରିବା ଦ୍ଵାରା କ୍ରମଶଃ ଆମେ ଭଗବାନଙ୍କୁ ପ୍ରାପ୍ତି ହବା। କେମିତି? ସଂସାରରେ ଦି ପ୍ରକାର ଲୋକ ଦେଖାଯାଆନ୍ତି। କେତେ ଜଣ ଅଛନ୍ତି ଯୋଉମାନେ ଜାଣିକିରି ମାନନ୍ତି, ଆଉ କେତେ ଜଣ ଅଛନ୍ତି ଯୋଉମାନେ ମାନିକିରି ଜାଣନ୍ତି। ଯୋଉମାନେ ଜାଣିକିରି ମାନନ୍ତି ସେମାନେ ଟିକେ ଉଚ୍ଚ ଶ୍ରେଣୀର, ସେମାନଙ୍କର ଟିକେ ଅହଂତ୍ୱ ଅଛି, ଜ୍ଞାନର ପରିସୀମା ଟିକେ ଅଧିକ। କିନ୍ତୁ ଯୋଉମାନେ ମାନିକିରି ଜାଣନ୍ତି ସେମାନଙ୍କ ପାଖରେ ଟିକେ ଭଗବାନଙ୍କ ପ୍ରତି ଭକ୍ତି ଅଧିକା ଅଛି। ମୁଁ ଏକଥା ଜାଣି ନାହିଁ, କିନ୍ତୁ ମୋ ଗୁରୁ ଯେତେବେଳେ କହୁଛନ୍ତି ଏହାକୁ ମୁଁ ମାନିବି। ଏମିତି ମାନିକିରି ଯେତେବେଳେ ଦୈନନ୍ଦିନ ଜୀବନଚର୍ଯ୍ୟାକୁ ସଂଯମିତ କରିକିରି ସେ କ୍ରମଶଃ ଭଗବାନଙ୍କ ଆଡକୁ ଅଗ୍ରସର ହୁଏ, ଭଗବାନଙ୍କ କୃପା ତାହା ଉପରେ ଆସେ ଏବଂ ଭଗବାନଙ୍କ କୃପା ଦ୍ଵାରା ହିଁ ଭଗବାନଙ୍କୁ ଜାଣି ହୁଅନ୍ତି। ଏଇ କଥା, ସେଇ କଥା ଏଇ ଭାଗବତରେ କହିଛନ୍ତି। କିଏ କହୁଛନ୍ତି ନା ବ୍ରହ୍ମା ଯେତେବେଳେ ବ୍ରହ୍ମମୋହନ ହେଇଛି, ବ୍ରହ୍ମା ସ୍ତବ କରୁଛନ୍ତି ଭଗବାନଙ୍କୁ। ଅଥାପି ତେ ଦେବ ପଦାମ୍ବୁଜ ଦ୍ୱୟಂ ପ୍ରସାଦ ଲେଶାନୁଗୃହୀତ ଏବ ଭି ଜାନାତି ତତ୍ତ୍ୱಂ ଭଗବନ ମହିମ୍ନୋ ନ ଚାନ୍ୟ ନ ଚାନ୍ୟ କୀଟୋପି ସୁରଂ ବିଚିନ୍ୱନ୍। ଯଦି ହେ ଭଗବାନ, ଆପଣଙ୍କର ପ୍ରସାଦ, ଆପଣଙ୍କର କୃପା ହେଲେ ଯାଇକି ଆପଣଙ୍କର ମହିମାକୁ ଜାଣି ହୁଏ, ନ ତା ନହେଲେ ଚିରଂ ବିଚିହ୍ନ, ଯେତେ ଚିରକାଳ ମଣିଷ ଯେତେ ସାଧନ କଲେ ମଧ୍ୟ ଭଗବତ ତତ୍ତ୍ୱକୁ ପାଇପାରିବ ନାହିଁ। କିନ୍ତୁ ଭଗବାନଙ୍କ ଉପକୁ ଆଶ୍ରୟ କରିକି ଯେତେବେଳେ ସେ ସାଧନ କରେ, ସେ ଗୋଟିଏ ପାଦ ଗଲେ ଭଗବାନ ତାକୁ ଦି ପାଦ ଯିବା ପାଇଁ କି ପ୍ରେରଣା ଦିଅନ୍ତି। ଏବଂ ଭଗବତ କୃପା ଯୋଉଠି ବର୍ଷିଯାଏ, ସେଇଠି ହିଁ ଭଗବାନଙ୍କର ଯୋଉ ଅମୃତମୟୀ ଲୀଳା ଯାକୁ ଜଣେ ଅନ୍ତର ନିଜର ସ୍ୱରୂପ ବିଷୟରେ କଣ କରେ ନା ଆସ୍ୱାଦନ କରିପାରେ। ତେଣୁ ସେ ଏଇଠି କହୁଛନ୍ତି ପ୍ରହ୍ଲାଦ କଣ ନା କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭ ମାନୁଷଂ ଜନ୍ମಂ ତଦପି ଅଧ୍ରୁବମର୍ଥ। ଇଏ ଅଧ୍ରୁବ, ଆଜି ଅଛି କାଲି ଚାଲିଯିବ, କହିହବନି ଆର କଥା। କିନ୍ତୁ ଅର୍ଥଦମ, ଯଦି ୟାକୁ ମଣିଷ ଠିକ ଭାବରେ ତାର ଜୀବନର ଗତିପଥକୁ ଟିକେ ସଜାଡ଼ି ଦିଏ, ଭଗବତ ଅଭିମୁଖୀ କରିଦିଏ, ତାହେଲେ ସେ ନିଶ୍ଚିତ ଭାବରେ ତାର ଯୋଉ ଅନ୍ତିମ ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାହାକୁ ପ୍ରାପ୍ତ କରିପାରିବ। ଭାଗବତ କେବେ ହେଲେ କହିନାହାନ୍ତି ସଂସାରକୁ ଛାଡି ଦେଇ, ସବୁ ଛାଡି ଦେଇକି ତମେ ଯାଇ ଜଙ୍ଗଲରେ ରୁହ। ଭାଗବତ ସବୁବେଳେ କହିଛନ୍ତି ଏ ସଂସାର ଭିତରେ ରହିକିରି କେମିତି। ଦଶମ ସ୍କନ୍ଦ, ଦଶମ ସ୍କନ୍ଧର ପ୍ରଥମ ଶ୍ଲୋକରେ ସେଇ କଥା କହୁଛନ୍ତି ଯେ ଭଗବାନ ଆମକୁ ଦେଇଛନ୍ତି ଇନ୍ଦ୍ରିୟ, ବୁଦ୍ଧି, ମନ ଦେଇଛନ୍ତି। କାହିଁକି ଦେଇଛନ୍ତି ନା ମାତ୍ରାର୍ଥଞ୍ଚ ଭବାର୍ଥଞ୍ଚ ଆତ୍ମନି ଅକଳ୍ପନାୟଚ। ମାତ୍ରା କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନେ ଭଗବାନଙ୍କୁ ଦେଇଛନ୍ତି, ଆମେ ଇନ୍ଦ୍ରିୟ ମାଧ୍ୟମରେ ସଂସାରକୁ କିଛିଟା ଉପଭୋଗ କରିବା। ତାପରେ ଭବାର୍ଥଞ୍ଚ, ଭବାର୍ଥ କହିଲେ ସୃଷ୍ଟି କେମିତି ରକ୍ଷା ହବ, ଆମେ ଚାଲିଗଲା ପରେ ଆମର ଯେ ଦାୟାଦ ରହିବେ ସେମାନଙ୍କ ଯେମିତି ଆମର ଜିନିଷଟାକୁ ଆହୁରି ଆଗକୁ ନେବେ।
ଏବଂ ଆତ୍ମନେ ଅକଳ୍ପନାୟ। ଯେମିତି ଆମର ଭାରତୀୟ ପରମ୍ପରାରେ ଧର୍ମ, ଅର୍ଥ, କାମ, ମୋକ୍ଷ ଯୋଉ ଚତୁର୍ବର୍ଗ ରହିଲା, ସେଇ ଚତୁର୍ବର୍ଗକୁ କିଭଳି ଭାବରେ ସଂସାର ଭିତରେ ରହିକିରି ଭଗବତ ଚରଣାଶ୍ରିତ ହେଇକିରି ମଣିଷ ପ୍ରାପ୍ତ କରିପାରିବ, ସେଇ କଥା ହିଁ ଭାଗବତରେ କହିଛନ୍ତି। ଏବଂ ଏଠି ମଧ୍ୟ ସେଇ କଥା କହୁଛନ୍ତି ଯେ ଅତି କମ ବୟସରୁ, ମଧୁସୂଦନ କହିନାହାନ୍ତି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପସ୍ଥିତ। ଏ ଜନ୍ମ ହଉଛି ମାନେ ଆଜି ଅଛି କାଲିକି ନାହିଁ, ହେଲେ ସୁଦ୍ଧା ଏଇ ଜନ୍ମ ଭିତରେ ମଣିଷ ଯଦି ଭଗବାନଙ୍କୁ ଅନୁରକ୍ତି କରେ, ତାହେଲେ ଭଗବତ ପ୍ରଦର୍ଶିତ ଆଚରଣ କରି ଭଗବାନଙ୍କୁ ସେ ନିଶ୍ଚୟ ତାଙ୍କ କୃପା ଦ୍ଵାରା ପାଇପାରିବ। ତାପରେ ଟିକେ ଆମେ ଆଗକୁ ଯିବା ଯେ ଭଗବାନ ତାପରେ କହୁଛନ୍ତି ଯେ ତାକୁ ତାପରେ ସେ କହିଛନ୍ତି କିଭଳି ଭାବରେ ଆତ୍ମାର 12ଟି ଗୁଣ ରହିଛି ଏବଂ ଅଷ୍ଟ ପ୍ରକୃତି ରହିଛି। ସେଗୁଡିକ ତ ଆଲୋଚନା କରୁ କରୁ ବହୁତ ସମୟ ଲାଗିବ, ଖାଲି ଆପଣଙ୍କୁ କହୁଦଉଛି। କିନ୍ତୁ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ କରି ହବ ସେଇ କଥା ଏଠି ଭଗବାନ କହୁଛନ୍ତି। କଣ କହୁଛନ୍ତି ନା, ନ ଦାନଂ ନ ତପୋ ନ ଇଜ୍ୟା ନ ଶୌଚଂ ନ ବ୍ରତାନି ଚ ପ୍ରିୟତେ ଅମଳୟା ଭକ୍ତ୍ୟା ହରି ଅନ୍ୟଦ ବିଡ଼ମ୍ବନମ। ଏଇଠି ସ୍ପଷ୍ଟ ଭାବରେ କହିଦେଲେ କିଭଳି ଭାବରେ ଭଗତ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଆମେ ଯୋଉ କରୁଛେ ନ ଦାନଂ ନ ତପୋ, ତପସ୍ୟା ଦାନ ଆମର କେବଳ ଅନ୍ତଃକରଣ ଶୁଦ୍ଧି ପାଇଁ କି ଆବଶ୍ୟକ। ନ ଦାନଂ ନ ତପୋ ଏବଂ ନ ଇଜ୍ୟା, ଯୋଉ ଆମେ ପୂଜା କରୁଛେ, ନ ଇଜ୍ୟା ନ ଶୌଚଂ ନ ବ୍ରତାନି ଚ, ଯେତେ ବ୍ରତ କଲେ ଯେତେ ଶୌଚ କଲେ ଆମେ ପବିତ୍ରତା କଲେ ମଧ୍ୟ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ନାହିଁ। ଏଗୁଡିକ ଆମର ଗୋଟେ ସାଧନ, ଆମକୁ ସାହାଯ୍ୟ କରିବ ଆମର ଅନ୍ତଃକରଣ ଶୁଦ୍ଧି କରିବା ପାଇଁ। ଅନ୍ତଃକରଣ ପ୍ରଥମେ ଶୁଦ୍ଧ ହବ, ଶୁଦ୍ଧ ହେଲା ପରେ ତାପରେ ଭଗବତ କୃପା ଆସିବ, ଏ ଦିବ୍ୟ ହବ। ଦିବ୍ୟ ଅନ୍ତଃକରଣରେ ଦିବ୍ୟ ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରିବା। ତେଣୁ କେବଳ ଅନ୍ତଃକରଣ ଶୁଦ୍ଧି ହେଲେ ହବ ନାହିଁ, ଅନ୍ତଃକରଣ ଶୁଦ୍ଧି କରିବା ଆମର କର୍ତ୍ତବ୍ୟ। ଅନ୍ତଃକରଣ ଶୁଦ୍ଧି ହେବା ପରେ ଯାହା ରହିଲା ସେ ଭଗବାନଙ୍କର ଇଚ୍ଛା, ସେ ହିଁ ଆମକୁ ଟାଣିଦେବେ ତାଙ୍କର ଦିବ୍ୟ ଲୀଳାକୁ, ଆମକୁ ଦିବ୍ୟ ପ୍ରେମକୁ ଦବା ପାଇଁ। ତେଣୁ ଏଗୁଡିକ କଥା ସେଠି କହୁଛନ୍ତି ଯେ ପ୍ରୀତୟ ଅମଳୟା ଭକ୍ତିଆ, ଯୋଉ ଭକ୍ତିରେ ମଳ ନାହିଁ, ଯୋଉ ବିଶୁଦ୍ଧ ଭକ୍ତି, ଏଇଟା ହିଁ ହଉଛି ଭାଗବତ ଧର୍ମ। ଯୋଉ ନବଧା ଭକ୍ତି କଥା ପ୍ରହ୍ଲାଦ କହିବେ ଯେତେବେଳେ ଆସିକି ତାଙ୍କୁ ପଚାରିବେ ଆଉ ଥରେ ତାଙ୍କ ଅଙ୍କରେ ବସିକିରି, ସେତିବେଳେ ସେ କହୁଛନ୍ତି ଯେ ଯୋଉ ନବଧା ଭକ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମାତ୍ମ ନିବେଦନಂ। ଏ ନବଧା ଭକ୍ତି କଥା କହିଛନ୍ତି। ଆଉ ଗୋଟେ ନବଧା ଭକ୍ତି ଆପଣ ଦେଖିବେ କୋଉଠି, ତୁଳସୀ ଦାସଙ୍କର ରାମଚରିତ ମାନସରେ, ସେଠିକି ମୁଁ ଯାଉନି, କାରଣ ସେଠି କଣ ଏଠି କଣ କହୁଛନ୍ତି ଭଗବାନ ଯେ ଶ୍ରବଣଂ କୀର୍ତ୍ତନଂ, ପ୍ରଥମେ ଶ୍ରବଣକୁ ନେଇଛନ୍ତି। ସେଠି ତୁଳସୀ ଦାସ ନେଇଛନ୍ତି କଣ ନା ପ୍ରଥମେ ସତ୍ସଙ୍ଗକୁ ନେଇଛନ୍ତି। ସତ୍ସଙ୍ଗରେ ହିଁ ଶ୍ରବଣ ଆବଶ୍ୟକ, ଆଉ ଅନ୍ୟଟି ଶ୍ରବଣ କରିବା ପାଇଁ ସତ୍ସଙ୍ଗରେ ହିଁ, ଯୋଉ କଥା ଆଗରୁ କହୁଥିଲି, ସତ୍ସଙ୍ଗରେ ଶ୍ରବଣ କରେ ହିଁ ସେଇଟା ଅଧିକ ରେଖାପାତ କରି ହୁଏ। ତେଣୁ ଯିଏ ସେଇଥିପାଇଁ ବୈଷ୍ଣବ ଶାସ୍ତ୍ରରେ କୁହାଯାଏ, ଅବୈଷ୍ଣବ୍ୟ ମୁଖଦ ଗୀର୍ଣ୍ଣ ପୂତଂ ହରିକଥାମୃତಂ ଶ୍ରବଣଂ ନୈବ କର୍ତ୍ତବ୍ୟଂ ସର୍ପୋଚ୍ଛିଷ୍ଟ ଯଥାପୟ। ଯିଏ ବୈଷ୍ଣବ ତାଙ୍କରି ମୁଖରୁ ହିଁ ହରି କଥା ଶୁଣିବା ଦରକାର। ଏଠି ଆପଣମାନଙ୍କର ପ୍ରଶ୍ନ ହେଇପାରେ, ଆମେ ବୈଷ୍ଣବ କାହାକୁ ଖୋଜିବୁ, କୋଉଠି କରିବୁ, କି ଆମେ ତ ସବୁ ତ ସମସ୍ତ ହରି କଥା କହୁଛନ୍ତି। କିନ୍ତୁ ଯୋଉମାନଙ୍କର ଉଚ୍ଚାରଣ ଏବଂ ଆଚରଣ ଏ ଦିଟା ଭିତରେ ସମନ୍ୱୟ ଥିବ, ସେ ହିଁ ହଉଛନ୍ତି ବୈଷ୍ଣବ। ଭଗବାନଙ୍କର କଥା କହୁଛନ୍ତି, କିନ୍ତୁ ତାଙ୍କର ଦୈନନ୍ଦିନ ଆଚରଣ ତାର ବିପରୀତ। ଯାଉଛନ୍ତି ଭଗବାନଙ୍କ କଥା କହିବା ପାଇଁ ଅର୍ଥ ଆଣୁଛନ୍ତି, ଭଗବାନଙ୍କ କଥା କହିବାକୁ ଯାଉଛନ୍ତି, ତାଙ୍କର ଖାଦ୍ୟର ଠିକ ନାହିଁ, ତାଙ୍କର ଆଚରଣର ଠିକ ନାହିଁ। ତେଣୁ ଆଚରଣ ଏବଂ ଉଚ୍ଚାରଣ ଏ ଦିଟାର ସମନ୍ୱୟ ଯୋଉଠି ରହିବ, ସେଇଥିପାଇଁ କି ସନାତନ ଗୋସ୍ୱାମୀ କହିଲେ କଣ ଯେ ଅବୈଷ୍ଣବ ମୁଖ ଗୀର୍ଣ୍ଣମ ପୂତଂ ହରି କଥାମୃତମ। ହରି କଥାକୁ ଯୋଉ ଅମୃତ ତୁଲ୍ୟ ହରି କଥା, ୟାକୁ ଶୁଣିବ ଯେ, କିନ୍ତୁ ଅବୈଷ୍ଣବ୍ୟ ମୁଖ ଯେ ଅବୈଷ୍ଣବ, ଯାହାର ଆଚରଣ ଉଚ୍ଚାରଣ ସମନ୍ୱୟ ନଥିବ, ତାଠାରୁ ଶୁଣିବ ନାହିଁ। ହରି କଥା ହଉଛି ଅମୃତ, କିନ୍ତୁ ଅମୃତ ହେଲେ ମଧ୍ୟ ତାପରେ କହୁଛନ୍ତି ଶ୍ରବଣ ନୈବ କର୍ତ୍ତବ୍ୟଂ ସର୍ପୋଚ୍ଛିଷ୍ଟ ଯଥାପୟ। ଗୋଟେ କ୍ଷୀର ଭାଣ୍ଡ ଥୁଆ ହେଇଛି, ସେଥିରେ ଯଦି ଟୋପାଏ ବିଷ, ସର୍ପର ବିଷ ପଡିଗଲା, ସେ କ୍ଷୀର ଭାଣ୍ଡ ହେଇଥିଲେ ମଧ୍ୟ ସେ ବିଷାକ୍ତ ହେଇଗଲା। ତେଣୁ କୁହାଯାଇଛି ଯେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କି ଆମକୁ ବୈଷ୍ଣବଙ୍କର ଅନୁଗାମୀ ହବାକୁ ପଡିବ, ତାଙ୍କର ଶରଣାପନ୍ନ ହବାକୁ ପଡିବ, ତାଙ୍କର ସେବା କରିବାକୁ ପଡିବ। ତାହେଲେ ଯାଇକି ଆମେ ଭଗବତ ବାଟରେ ଆଉ ଟିକେ ଆଗକୁ ଯାଇପାରିବା। ତେଣୁ ଏଇ କଥା ସେ କହୁଛନ୍ତି କଣ ଯେ ଦାନ, ଶୌଚ, ବ୍ରତ, ତପ ଏ ଦ୍ଵାରା କେବେ ହେଲେ ଭଗବାନଙ୍କୁ ପ୍ରାପ୍ତ କରି ହବନି। କିନ୍ତୁ ପ୍ରିୟତେ ଅମଳୟା ଭକ୍ତିଆ ହରି ଅନ୍ୟଦ ବିଡ଼ମ୍ବନମ। କେବଳ ଶୁଦ୍ଧ ଭକ୍ତି ଦ୍ଵାରା ହିଁ ହରିଙ୍କୁ ପ୍ରାପ୍ତ କରାଯାଇ ପାରିବ, ତା ଛଡା ଆଉ କୌଣସି। ସେଇ ଯୋଉ ନବଧା ଭକ୍ତିରେ ଗୋଟିଏ ବିଶେଷ କଥା ଆପଣ ମାନଙ୍କ ଆଗରେ ରଖିବି, ସମୟ ତ ହେଇ ସାରିଲାଣି, ତଥାପି ଆଉ କିଛି ସମୟ ନେବି। ଯେ ନବଧା ଭକ୍ତିରେ ଯୋଉ କଥା କୁହାଯାଇଛି, ଶ୍ରବଣ କହିଲେ ଆମେ କେବଳ ଶ୍ରବଣ କାନରେ ଶୁଣିବା ଏତିକି ନୁହଁ। ଶ୍ରବଣ କହିଲେ ହଉଛି ତାତ୍ପର୍ଯ୍ୟ ନିର୍ଣ୍ଣୟ। ମୁଁ ଯାହା ଶୁଣିଲି ତାହା କେତେ ଦୂର ଜଷ୍ଟିଫାଏଡ, କେତେ ମୋ ବିବେକାନୁମୋଦିତ। ଶାସ୍ତ୍ର କହୁଛି, ଏଇଟା ହିଁ କୁହାହଉଛି ଶ୍ରଦ୍ଧା। ଶାସ୍ତ୍ରେଷୁ ଗୁରୁ ବାକ୍ୟେଷୁ ଯୋଉ ସଦ୍ବୁଦ୍ଧ୍ୟା ଅବଧାରଣା ସା ଶ୍ରଦ୍ଧା କଥିତା ସଦ୍ଭି ଜୟା ବସ୍ତୁ ଆପ୍ନୁୟା। ଆଚାର୍ଯ୍ୟ ଶଙ୍କର କହୁଛନ୍ତି ବିବେକ ଚୂଡ଼ାମଣିରେ ଯେ ଶାସ୍ତ୍ର ଏବଂ ଗୁରୁ ବାକ୍ୟରେ ଯୋଉ ଶ୍ରଦ୍ଧା କଣ ନା ମୋ ପ୍ରଭୁ ବା ମୋ ଗୁରୁ ଯାହା କହିଛନ୍ତି ସେଥିରେ ମୁଁ ପୂର୍ଣ୍ଣ ବିଶ୍ୱାସ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତାକୁ ନିଜ ଅନୁଭବରେ ଆଣିନି। ମୁଁ ମୋର ଜୀବନ ଚର୍ଯ୍ୟାକୁ ଯଦି ଶୃଙ୍ଖଳିତ କରି ଭଗବତ ଅଭିମୁଖୀ କରିବି, ଦିନେ ନା ଦିନେ ଭଗବାନଙ୍କର ଯୋଉ କଥା, ଯୋଉ ପ୍ରେମ, ମୁଁ ନିଜ ହୃଦୟ ଭିତରେ ତାକୁ ନିଜ ଆସ୍ୱାଦନ କରିପାରିବି। ଏଇଟା ହିଁ ହଉଛି ଶ୍ରଦ୍ଧା। ତେଣୁ ସେଇ ଶ୍ରଦ୍ଧାଟା ଆସିଲେ ତାପରେ ଭକ୍ତି ଆସିବ ଏବଂ ତାପରେ ପ୍ରେମ ଭକ୍ତି ଆସିବ। ତେଣୁ ଏଇ କଥା ସେ କହୁଛନ୍ତି ଯେ ଏଇ ଯୋଉ ନବଧା ଭକ୍ତିଟାକୁ ଯଦି ଆମେ ଅନୁସରଣ କରିବା, ଶ୍ରବଣ ଆପଣ ତ ଜାଣିଛନ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନ ଅର୍ଚ୍ଚନମ ବନ୍ଦନଂ ଦାସ୍ୟମ ସଖ୍ୟ ଆତ୍ମନିବେଦନମ। ଏ ଯୋଉ ନବଧା ଭକ୍ତି ଭିତରେ ଏ ଯୋଉ ଶ୍ରବଣ କୀର୍ତ୍ତନ, ୟା ଭିତରେ ସବୁଠି ଅତି ସହଜ କଥାଟି ଆପଣଙ୍କୁ କହୁଛି ଯେ ସ୍ମରଣ କଥାଟି ଅତି ସହଜ। ଶ୍ରବଣ ଆମେ ଯଦି କୋଉଠି ପାଇଲେ, କୋଉଠି ସେଭଳିଆ ବକ୍ତା ପାଇଲେ ଆଚରଣ ଉଚ୍ଚାରଣ ସମନ୍ୱୟ ଥିବ, ତାକୁ ଆମେ ଶ୍ରବଣ କରିବା। ଅର୍ଚ୍ଚନ କରିବା, ଅର୍ଚ୍ଚନ ପାଇଁ କିଛି ଆବଶ୍ୟକ ସାମଗ୍ରୀର ଆବଶ୍ୟକତା ଅଛି। ଶ୍ରବଣ ଅର୍ଚ୍ଚନ ବିଷ୍ଣୁ ସ୍ମରଣ, କିନ୍ତୁ ସ୍ମରଣଟି ଆମେ ଯେଉଁ ସମୟରେ ଥାଉ, ଯୋଉଠି ବି ଥାଉ, ଆମେ ଭଗବତ ସ୍ମରଣ କରିପାରିବା। ତେଣୁ ଏ ନବଧା ଭକ୍ତି ଭିତରେ ଏ ସ୍ମରଣ ଭକ୍ତିଟାକୁ ଅଛି ଦିଆଯାଇଛି ଗୁରୁତ୍ୱ। ତେଣୁ ସେ କହୁଛନ୍ତି ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସକ୍ଷମ ଆତ୍ମନିବେଦନମ। ଏ ନବଧା ଭକ୍ତି ଭିତରେ ଆତ୍ମନିବେଦନକୁ ଶ୍ରେଷ୍ଠ ରଖିଛନ୍ତି ଯେ ପ୍ରଭୁ ମୁଁ ଯାହା କରୁଛି, ଯାହା କିଛି କରୁଛି, ସେ ସବୁ ହଉଛି ତୁମକୁ ସମର୍ପଣ କରୁଛି। କ୍ରିୟା ସମର୍ପଣ ହଉ ବା ଦ୍ରବ୍ୟ ସମର୍ପଣ ହଉ, ଯୋଉ କଥା ଭଗବତ ଗୀତାରେ କହିଲେ, ଯତ୍ କରୋସି ଯଦସ୍ନାସି ଯତ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌଂସସି ତତ୍ କୁରୁ ସମଦର୍ପଣମ। କହିଲେ ଯାହା କରୁଛ, ଯାହା କିଛି କରୁଛ, ସେ ସବୁକୁ ଦେଇଦିଅ। ଏବଂ ଦ୍ରବ୍ୟ କହିଲେ ପତ୍ର ପୁଷ୍ପಂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତ୍ୟ ଅସ୍ନାମି ପ୍ରୟତାତ୍ମନ। ପତ୍ର ହଉ, ପୁଷ୍ପ ହଉ, ଫଳ ହଉ, ଯଦି ଭକ୍ତି ସହକାରେ ମୋ ଭକ୍ତ ମତେ ଟିକେ ଦେଲା ନା, ତାକୁ ମୁଁ ପର୍ବତ ଆକାରରେ ଗ୍ରହଣ କରିବି। ଆଉ ଗୁଡାଏ ଦେଇକିରି ଯଦି ମୁଁ ଅହଂ ଭାବ ରଖିଲି ଯେ ମୁଁ ଦଉଛି, ମୁଁ ଏତେ ଦେଇପାରେ, ଏଇ ଭାବନା ଆଉ ଯଦି ଅହଂତି ରହିଲା, ତାହେଲେ ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଏ ଯୋଉ ଏଇ କଥା କହୁଛି ଏବଂ ତାପରେ ଭଗବାନ ନୃସିଂହଙ୍କର ଆବିର୍ଭାବ ହେଇଛି। ଯେତେବେଳେ ସେ କହିଛି ଯେ ତୋର ଯଦି ଭଗବାନ ସର୍ବତ୍ର ବିରାଜିତ, ସର୍ବତ୍ର ହରି ବିରାଜିତ, ତାହେଲେ ଏ ଖମ୍ବ ଭିତରେ ଅଛନ୍ତି ନା? ହଁ ଅଛନ୍ତି। ତେଣୁ ଭକ୍ତର କଥାକୁ ରକ୍ଷା କରିବାକୁ ଯାଇ ଭଗବାନ ସ୍ତମ୍ଭରୁ ନୃସିଂହ ରୂପରେ ଆବିର୍ଭୂତ ହେଇଛନ୍ତି। ତେଣୁ ସେଇଥିପାଇଁ କି କାହିଁକି ଆବିର୍ଭୂତ ହେଲେ, ୟା ଭିତରେ ଗୋଟିଏ ତଥ୍ୟ ରହିଛି। ଆପଣଙ୍କର ଆଉ କେତେ ସମୟ କହିପାରିବି ଟିକେ କୁହନ୍ତୁ ଆଜ୍ଞା, କେତେ ସମୟ ଆଉ ନେଇପାରିବି? ଆଚ୍ଛା ହଉ। ତେଣୁ ସେ ଏଇ ଯୋଉ କୁହାଯାଉଛି ଯେ ଭଗବାନ ସର୍ବତ୍ର ବିରାଜିତ, ତେଣୁ ଏ ସର୍ବତ୍ର ବିରାଜିତ ହେଲେ ହେଁ ସେ ସର୍ବତ୍ର ସମଭାବରେ ପରିସ୍ଫୁଟ ହେଇନାହାନ୍ତି, ପ୍ରକାଶିତ ହେଇନାହାନ୍ତି।
ଭଗବାନ ସବୁଠି ଅଛନ୍ତି, ହେଲେ ଆମର କଣ ଉପକାରରେ ଆସୁଛନ୍ତି? ଆମେ ତାକୁ କଣ ଅନୁଭବ ନା ସର୍ବତ୍ର ସମଭାବରେ ସେ ପ୍ରକାଶିତ ହେଇଛନ୍ତି କି? ଭକ୍ତ ଯେତେବେଳେ ତାଙ୍କୁ କତେ ଭକ୍ତ ପ୍ରହ୍ଲାଦଙ୍କର କଥାକୁ ରକ୍ଷା କରିବାକୁ ଯାଇ ଭଗବାନ ସ୍ତମ୍ଭରୁ ଆବିର୍ଭୂତ ହେଇଛନ୍ତି। ସେଇଥିପାଇଁ ସନ୍ଥ ତୁଳସୀ କଣ କହିଲେ? ପ୍ରଭୁ ବ୍ୟାପକ ସର୍ବତ୍ର ସମାନା, ପ୍ରେମେ ପ୍ରକାଶ ହୋଇ ଜାନା। ପ୍ରଭୁ ସର୍ବତ୍ର ସମଭାବରେ ରହିଲେ ମଧ୍ୟ ଯୋଉଠି ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ଅଛି, ସେଇ ପ୍ରେମ ଭାବରେ ହିଁ ପ୍ରଭୁ ପ୍ରକାଶିତ ହୁଅନ୍ତି। ତେଣୁ ଏଠି ପ୍ରହ୍ଲାଦର ଯୋଉ ଭଗବାନଙ୍କ ପ୍ରତି ଅନୁରୁକ୍ତି, ଯୋଉ ଅମଳ ଭକ୍ତି ଯୋଗୁ ପ୍ରହ୍ଲାଦର ରକ୍ଷା କରିବା ପାଇଁ, କାରଣ ଭକ୍ତର କଥାକୁ ସବୁବେଳେ ଭଗବାନ ରକ୍ଷା କରନ୍ତି, ତେଣୁ ପ୍ରହ୍ଲାଦର କଥାକୁ ରକ୍ଷା କରିବାକୁ ଯାଇ ପ୍ରଭୁ ସ୍ତମ୍ଭରୁ ଆବିର୍ଭୂତ ହେଇଛନ୍ତି। ଏବଂ ଯେତେବେଳେ ନୃସିଂହଙ୍କର ଆବିର୍ଭାବ ରହିଛି, ସେ କଥା ଦେଖିକି ସମସ୍ତ ଜଗତ ଆତଙ୍କିତ ହେଇଯାଇଛି ଯେ ଏ ପ୍ରକାର ନର ଆଉ ସିଂହର ଯୋଉ ରୂପ, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ଶ୍ରୀ ନୃସିଂହଂ ଜୟ ନୃସିଂହଂ ଜୟ ଜୟ ନୃସିଂହଂ ପ୍ରହ୍ଲାଦେଶ ଜୟ ପଦମା ମୁଖ ପ୍ରଜାମ୍ୟହಂ। ତେଣୁ ଏ ଯୋଉ ନୃସିଂହଙ୍କର ଯୋଉ ରୂପକୁ ଦେଖିକିରି ସମସ୍ତେ ଚକିତ ହେଇଯାଇଛନ୍ତି। ଏବଂ ଯେତେବେଳେ ନୃସିଂହ ଆବିର୍ଭୂତ ହେଇଛନ୍ତି, କୌଣସି ଅସ୍ତ୍ରଶସ୍ତ୍ର ନାହିଁ, କେବଳ ବଜ୍ର ନଖରେ ଆଣିକିରି ତାର ଜାନ ଉପରେ ପକେଇକି ତାକୁ ଲୀଳାରେ ବି ଧାରଣ କରିଦେଇଛନ୍ତି। ଏବଂ ନୃସିଂହଙ୍କର ଉଗ୍ରମୂର୍ତ୍ତି ସନ୍ଦର୍ଶନ କରି କେହି ତାଙ୍କ ପାଖକୁ, ଲକ୍ଷ୍ମୀ ମଧ୍ୟ ତାଙ୍କୁ ଯାଇକିରି ସନ୍ତୋଷ କରିପାରୁନାହାନ୍ତି। ସବୁ ଦେବତା ମାନେ ସ୍ତବ କରିଛନ୍ତି, ଦିଗପାଳ ସ୍ତବ କରିଛନ୍ତି, କିନ୍ତୁ କେହି ସେ ସ୍ତବରେ ନୃସିଂହଙ୍କର ଯୋଉ କ୍ରୋଧ ପ୍ରଶମିତ ହେଇନାହିଁ। ସର୍ବଶେଷରେ ଯାଇଛନ୍ତି କିଏ ନା ପ୍ରହ୍ଲାଦ। ପ୍ରହ୍ଲାଦ ଯେତେବେଳେ ଯାଇକିରି ପ୍ରଭୁଙ୍କର ପାଦକୁ ଧରିଛନ୍ତି, ପ୍ରଭୁ ପ୍ରହ୍ଲାଦଙ୍କର ଯୋଉ ଭାବ, ସେ ଭାବକୁ ତାକୁ ମୁଣ୍ଡରେ ହାତ ଦେଇ ଦେଇଛନ୍ତି ଏବଂ ତାକୁ ଉଠେଇ ଆଣିଛନ୍ତି ଅଙ୍କ ଉପରକୁ। ତେଣୁ ଏଠି ଯୋଉ ଭକ୍ତ ଆଉ ଭଗବାନଙ୍କର ଯୋଉ ମିଳନ, ଯେ ସେ ଯୋଉ ମିଳନକୁ ବର୍ଣ୍ଣନା କରିବା ସେ ବର୍ଣ୍ଣନା ଅତୀତ। ଯେତେବେଳେ ଭକ୍ତ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯାଏ, ତାର ଆଉ କିଛି ରହେ ନାହିଁ। ସେ ପ୍ରଭୁ ହିଁ ହଉଛନ୍ତି କର୍ତ୍ତା, ସେ ପ୍ରଭୁ ହିଁ ହଉଛନ୍ତି ଧର୍ତ୍ତା, ତାଙ୍କ ଦ୍ଵାରା ଆଉ ଦୁନିଆରେ କେହି ନାହିଁ। ସେଇତିକି ବେଳେ କଣ କହିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ ଯେ କବୀର ବୀରାୟ ଗୁରୁ ଯୋଡି କର ଛାମୁରେ ତୁମ୍ଭର କହେ, ଭଲ ବା ମନ୍ଦ କରିବାକୁ ମୁଁ ତ ମୋହର ଆୟତ ନୁହେଁ, ପ୍ରଭୁ ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ମୋହରି ଗତିତ ପତିତ ପାବନ ବାନା। ସେଇ ପତିତ ପାବନ ବାନା ପାଖରେ ଯେତେବେଳେ ଜୀବ ସର୍ବୋତ ଭାବରେ ନିଜକୁ ଉତ୍ସର୍ଗ କରିଦିଏ, ସେ ପ୍ରଭୁ ଓହ୍ଲେଇ ଆସନ୍ତି ଏବଂ ଭକ୍ତର ଦୁଃଖ ନାଶନ କରନ୍ତି, ତାର ଅଭୀଷ୍ଟ ପୂରଣ କରନ୍ତି, ତାକୁ ଦର୍ଶନ ଦିଅନ୍ତି। ତେଣୁ ଏଠି କଣ ହେଇଛି ନା ପ୍ରହ୍ଲାଦ ସମର୍ପିତ ହେଇଯାନ୍ତି ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ। ଏବଂ ପ୍ରହ୍ଲାଦଙ୍କର ଗୋଟେ ବୈଶିଷ୍ଟ୍ୟ ରହିଛି ଯେ କଣ, ଯେ ଭାଗବତ ପରମ ଭାଗବତ, ତାଙ୍କର ଗୋଟେ ବୈଶିଷ୍ଟ୍ୟ ଅଛି ଯେ ଅନ୍ୟର ଦୁଃଖକୁ ନିଜ ଦୁଃଖ ଭଳି ସେ ଗ୍ରହଣ କରିପାରନ୍ତି। କାହିଁକି ନା ଯଦି ଅନ୍ୟର ଦୁଃଖକୁ ନିଜ ଦୁଃଖ ସହିତ ବା ଅନ୍ୟର ସୁଖକୁ ନିଜ ସୁଖ ଭଳି ଜଣେ ନ କରିପାରିଲା, ତାହେଲେ ସେ ଭାଗବତୋତ୍ତମ ହେଇପାରିବ ନାହିଁ। ତେଣୁ ସେ କହୁଛନ୍ତି କଣ, ପ୍ରହ୍ଲାଦଙ୍କ ସ୍ତୁତି ଭିତରୁ ଗୋଟିଏ ଶ୍ଲୋକ ପଢୁଛି ଆପଣଙ୍କର ଗୋଚରାର୍ଥେ। ପ୍ରାୟେଣ ଦେବ ମୁନୟ ସ୍ୱ ବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା ନୈତାନ ବିହାୟ କୃପଣାନ ବିମୁମୁକ୍ଷୁ ଏବ ନାନ୍ୟଂ ତ୍ୱଦସ୍ୟ ଶରଣಂ ଭ୍ରମତୋନୁପଶ୍ୟେ। ପ୍ରହ୍ଲାଦ କହୁଛନ୍ତି, ହେ ପ୍ରଭୁ, ପ୍ରାୟେଣ ଦେବ ମୁନୟ ସ୍ୱ ବିମୁକ୍ତି କାମା, ଯେତେବେଳେ ଦେବତା ମାନେ ଅଛନ୍ତି, ମୁନି ମାନେ ଅଛନ୍ତି, ସେମାନେ କଣ କାହିଁକି ଆପଣଙ୍କୁ ତପସ୍ୟା କରୁଛନ୍ତି? ସ୍ୱ ବିମୁକ୍ତି କାମା, ନିଜର ମୁକ୍ତି ପାଇଁ। ତେଣୁ ଏଠି ରହିଲା ଗୋଟିଏ, ଏଇଟା ହଉଛି ଭାଗବତର ବୈଶିଷ୍ଟ୍ୟ ଜିନିଷ ଯେ ଭାଗବତ କଣ କହୁଛନ୍ତି ଯେ ପ୍ରହ୍ଲାଦଙ୍କ ମୁଖରେ ପରମ ଭାଗବତ ପ୍ରହ୍ଲାଦ କହୁଛନ୍ତି ଯେ ପ୍ରାୟେଣ ଦେବ ମୁନୟ ସ୍ୱ ବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ଅନ୍ୟମାନଙ୍କର ସୁଖ ଦୁଃଖରେ ଭାଗି ହବା, ବହୁଜନ ହିତାୟ ବହୁଜନ ସୁଖାୟ ଯୋଉ ଭାବ, ସେ କଥା ପାଇଁ ନିଜ ପାଇଁ କି ସେମାନେ ନିଜର ମୁକ୍ତି ପାଇଁ କି ସେମାନେ ଆପଣଙ୍କୁ ତପସ୍ୟା କରୁଛନ୍ତି। କିନ୍ତୁ ମୁଁ କଣ ଚାହୁଁଛି? ପ୍ରହ୍ଲାଦଙ୍କର ଏଇଟା ହଉଛି ବୈଶିଷ୍ଟ୍ୟ। କଣ? ନୈତାନ ବିହାୟ କୃପଣାନ ବିମୁମୁକ୍ଷୁ ଏକ। କୃପଣ ଶବ୍ଦ ହଉଛି ଯୋଉମାନେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ, ସଂସାର ଚକ୍ର ଭିତରେ ତ୍ରିବିଧ ତାପ ଦ୍ଵାରା ତାପିତ ହେଇଥାନ୍ତି, ତାଙ୍କୁ କୃପଣ କହୁଛନ୍ତି। ତେଣୁ ନୈତାନ ବିହାୟ କୃପଣାନ ବିମୁମୁକ୍ଷୁ ଏକ, ଏହିପରି ସଂସାର ଜ୍ୱାଳାରେ ତାପିତ ହଉଥିବା ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଛାଡିକିରି ମୁଁ ଏକା ମୋକ୍ଷ ହେଇଯିବି, ଆପଣଙ୍କ ପଦାରବିନ୍ଦ ପ୍ରାପ୍ତ ହେଇଯିବି, ଏ କଥା ମୁଁ ଚାହୁଁ ନାହିଁ। ପ୍ରହ୍ଲାଦ କହୁଛନ୍ତି। ତାହେଲେ କଣ ଚାହୁଁଛନ୍ତି? ନାନ୍ୟଂ ତ୍ୱଦସ୍ୟ ଶରଣಂ ଭ୍ରମତୋନୁପଶ୍ୟେ। ଏ ସଂସାର ଚକ୍ରରେ ଭ୍ରମିତ ହଉଥିବା ଜୀବ ପାଇଁ ଆପଣ ହିଁ ହଉଛନ୍ତି ଏକମାତ୍ର ଶରଣ। ଆପଣ ହିଁ, ଆପଣଙ୍କୁ ଶରଣ ଯଦି ଜୀବ ନବ ଏବଂ ଆପଣଙ୍କର କୃପା ହବ, ତାହେଲେ ଏ ସଂସାର ଚକ୍ରର ସବୁ ଦୁଃଖ ଉଭେଇ ଯିବ ଏବଂ ପ୍ରତ୍ୟେକ ମନୁଷ୍ୟ ତାର ସଂସାର ଚକ୍ରରେ ଥାଇ ମଧ୍ୟ ସଂସାର ଚକ୍ରର ଦୁଃଖକୁ ଲାଗିବନି ତାକୁ, ଏବଂ ସେ ଆପଣଙ୍କର ପରମାନନ୍ଦକୁ ପ୍ରାପ୍ତ ହେଇପାରିବ। ସେଇଥିପାଇଁ ଭାଗବତକାର କହନ୍ତି, ଏ ଆତ୍ମା ଯଦି ଏ ଆତ୍ମା ଯଦି ଆତ୍ମକୁ ସୁମରେ ପରମାନନ୍ଦ ସେ ବିହରେ। ଯଦି ଆତ୍ମା, ସେ ଆତ୍ମା କହିଲେ ଜୀବାତ୍ମା, ଆଉ ଆତ୍ମା କହିଲେ ପରମାତ୍ମା। ଏ ଜୀବାତ୍ମା ଯେତେବେଳେ ପରମାତ୍ମାଙ୍କୁ ସ୍ମରଣ କରେ ହୃଦୟ ଭିତରେ, କାରଣ ଏ ହୃଦୟ ଭିତରେ ଉଭୟ ଅଛନ୍ତି। ଉପନିଷଦ କହେ ନାହିଁ କି ଯେ ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା, ଯେ ଦ୍ୱା ସୁପର୍ଣ୍ଣା ଦୁଇଟି ପକ୍ଷୀ ବସିଛନ୍ତି ଏ ହୃଦୟ ଭିତରେ ଶରୀର ରୂପକ ଯୋଉ ଗଛରେ ଯେ ଯୁକ୍ତ ହେଇକି ଅଛନ୍ତି, ଜଣେ ଜୀବାତ୍ମା ଜଣେ ପରମାତ୍ମା। ଜୀବାତ୍ମା କଣ କରୁଛି? ବଳରେ ସୁଖ ଦୁଃଖ ଭୋଗ ଫଳକୁ ଭୋଗ କରୁଛି, କିନ୍ତୁ ଅନ୍ୟ ଜଣେ ପରମାତ୍ମା ସାକ୍ଷୀ ରୂପରେ ରହିଛି। ତେଣୁ ଯଦି ଜୀବ ଆତ୍ମା ପରମାତ୍ମା ଅଭିମୁଖୀ ହେଇଯିବ, ତାହେଲେ କଣ ହବ ନା ସେ ଭଗବାନଙ୍କୁ ଖୁସିରେ ପ୍ରାପ୍ତ କରିପାରିବ ଏବଂ ସେଇ ଭଗବାନ ହିଁ ହଉଛନ୍ତି ତାର ଏକମାତ୍ର ଶରଣ୍ୟ। ତାପରେ କଥା ହଉଛି, ଆଉ ଗୋଟିଏ ଶ୍ଲୋକ କହିକିରି ମୁଁ ଆପଣଙ୍କର ଠାରୁ ବିଦାୟ ନେବି ଯେ ସଭା ଶେଷରେ କେମିତି ଭଗବାନଙ୍କୁ ପ୍ରାପ୍ତ କରିହବ। ପ୍ରହ୍ଲାଦ ପରମ ଭାଗବତ ପ୍ରହ୍ଲାଦ ମହାରାଜ 6 ଗୋଟି ସେବାର 6ଟି ଅଙ୍ଗ କଥା କହୁଛନ୍ତି ତାଙ୍କର ଯୋଉ ସ୍ତୁତି ଭିତରେ। ସଭା ଶେଷରେ କଣ କହୁଛନ୍ତି? ତତ୍ ତେ ଅରହମେ ନମ ସ୍ତୁତି କର୍ମ ପୂଜା କର୍ମ ସ୍ମୃତି ଚରଣୟୋ ଶ୍ରବଣ କଥାୟାଂ ସଂସେବୟା ତ୍ୱୟି ବିନେତି ଷଡ଼ଙ୍ଗୟା ଚ ଭକ୍ତିଂ ଜନ ପରମହଂସୌ ଗତୌ ଲଭେତ। ଏ 6ଟି କଥା ଯଦି ଜଣେ କରିବ, ଭଗବାନ ନିଶ୍ଚିତ ଭାବରେ ତାକୁ କଣ କରିବେ? ତତ୍ତେ ଅର୍ହତମ ନମ ସ୍ତୁତି କର୍ମ ପୂଜା। ଏ ଅର୍ହତ ଯୋଗ୍ୟ, ହେ ଯୋଗ୍ୟତମ ପ୍ରଭୁ, ତୁମକୁ ନମସ୍କାର କରିବା, ନମ ସ୍ତୁତି କରିବା, ନିଜର କର୍ମ ସମର୍ପଣ କରିବା ଏବଂ ଆଉ କଣ ନା ସେବା ପୂଜା କରିବା, ପାଦ ପଦ୍ମ ଚିନ୍ତନ କରିବା ଏବଂ ଆପଣଙ୍କର ସର୍ବଶେଷରେ ଲୀଳା କଥା ଶ୍ରବଣ କରିବା। ଇଏ ଷଡ଼ଙ୍ଗ ଭକ୍ତିର 6ଟି ଅଙ୍ଗ ହଉଛି ମୁଖ୍ୟ, ଯୋଉ ଗୋଟା ପ୍ରହ୍ଲାଦ ମହାରାଜ କହିଛନ୍ତି। ଆଉ ଥରେ କହୁଛି, ଭଗବାନଙ୍କୁ ନମସ୍କାର କରିବା, ଭଗବାନଙ୍କୁ ସ୍ତୁତି କରିବା, ଭଗବାନଙ୍କ ଯାହା କର୍ମ କରୁଛେ ପ୍ରଭୁଙ୍କୁ ସମର୍ପଣ କରିବା ଏବଂ ଭଗବାନଙ୍କର ଦୈନିକ ସେବା ପୂଜା କରିବା ଯୋଉ ବିଗ୍ରହ, ଏବଂ ଭଗବାନଙ୍କର ପାଦ ପଦ୍ମକୁ ଚିନ୍ତନ କରିବା ଏବଂ ସର୍ବଶେଷରେ ଭଗବାନଙ୍କର ଲୀଳା କଥା ସ୍ମରଣ କରିବା। ଏଇ 6ଟି କଥା ଯଦି ଜୀବ ଏ ସଂସାର ଭିତରେ କହେ କରେ, ତାହେଲେ କଣ ହବ ନା ତା ମନରେ ଯେତିକି ସଂସାର ପ୍ରତି ବୈରାଗ୍ୟ ଆସିବ, ଭଗବାନଙ୍କ ପ୍ରତି ଅନୁରୁକ୍ତି ଆସିବ। କାରଣ ବୈରାଗ୍ୟ ଜ୍ଞାନ, ସେଇଥିପାଇଁ ଭାଗବତ କହୁଛନ୍ତି ଯେ ଭଗବତୀ ପ୍ରଯୁଜତେ ଭକ୍ତି ଯୋଗ ପ୍ରଯୋଜିତେ ଜରୟତ୍ୟାସୁ ବୈରାଗ୍ୟଂ ଯଦ୍ ଜ୍ଞାନମ ଅହେତୁକମ।